ବନ୍ଦେ ମାତରମ୍। ସାବିତ୍ରୀ ସ୍ୱାଧ୍ୟାୟ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଏହି ସାବିତ୍ରୀ ସାଧନା ଯୋଉ କାର୍ଯ୍ୟକ୍ରମ ଆସୁଛ କରୁଛନ୍ତି, ତାହାର ଆଜି ହେଉଛି ପଞ୍ଚମ ଏପିସୋଡ। ତେଣୁ ପେଜ 1 ଆମେ ପଢିବା। ପୃଥିବୀ ମହାଶୂନ୍ୟରେ ଘୁରି ବୁଲିଲା। ଆକ୍ଚୁଆଲି ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ଆମେ ଗତକାଲି ଥର ଆମେ ପଢିଥିଲେ "A fathomless zero occupied the world", "tardy process of mortality", ଏମିତି ଫ୍ରେଜ୍ ସହିତ ଆମେ ପରିଚିତ ଥିଲେ। ଆଜି ତାର ଆଗକୁ ଯିବା। ପୃଥିବୀ ତାର ଅନ୍ତରାତ୍ମା ଏବଂ ନିୟତିକୁ ଭୁଲିଯାଇ ତଥା ପରିତ୍ୟକ୍ତ ହୋଇ ଅତଳ ଗହ୍ୱର ମଧ୍ୟରେ ଘୁରି ବୁଲିଲା। କାରଣ ସେପର୍ଯ୍ୟନ୍ତ କିଛି ସୃଷ୍ଟି ହେଇନି, ନା ସୂର୍ଯ୍ୟ ଅଛି ନା କିଛି ସ୍ଥିତାବସ୍ଥା ଅଛି। ତାରି ଭିତରେ ସେ ପରିତ୍ୟକ୍ତ ହେଇକରି କଣ କରୁଛି ନା ଘୁରି ବୁଲୁଛି। ତେଣୁ ଆମରି ଆରି ଉପରେ ଆଲୋଚନା କରିବା। ବହି ଆପଣମାନଙ୍କ ପାଖରେ ସମ୍ଭବତଃ ଥିବ, ସମ୍ଭବତଃ ପସିବଲି ଆପଣମାନେ ବହି ରଖିଥିବେ, କାରଣ ଇଏ ହେଉଛି ସାଧନା। ଏକାଧିକ ବାର ମଧ୍ୟ ଆପଣଙ୍କୁ କୁହାଯାଇଛି ସେଇ ଜିନିଷ। କେବଳ ଆମେ ଚେଷ୍ଟା କରିବା ବଦଳିବା ପାଇଁ। ଏଇ ସାଧନାର, ଏ କ୍ଲାସର ଲକ୍ଷ୍ୟ ହେଉଛି ସେଇଆ। 2 ବର୍ଷ 2.5 ବର୍ଷ ହେଲାଣି ଆପଣମାନେ କଣ୍ଟିନ୍ୟୁଅସଲି ବସୁଛନ୍ତି। ଯାହା ବି ହଉ, ଆଜି ଏଥିର ଯୋଉ ଉଦ୍ଦେଶ୍ୟ ଅଛି, ତାର ଲକ୍ଷ୍ୟ ହେଉଛି କଣ ନା ଆମେ ବଦଳିବା। ଗୋଟେ ଚମତ୍କାର ଜିନିଷ ପାଖକୁ ଆସିଛି, କହିବାକୁ ଲାଗୁଛି। ଜନ୍ମ ପରେ କାହାର ଆଖି କେତେବେଳେ ଖୋଲେ? ଚିନ୍ତା କରି ଦେଖନ୍ତୁ, ଜନ୍ମ ପରେ କାହାର ଆଖି କେତେବେଳେ ଖୋଲେ? ଯଦି ଏଇଭଳି ଗୋଟେ ଚମତ୍କାର କଥା ମନେ ପଡ଼ିଲା, ଯେତେବେଳେ ଗାଈଟା ବାଛୁରୀଟାଏ ଜନ୍ମ ହୁଏ, ଇମିଡିଏଟଲି ତା ଆଖି ଖୋଲିଯାଏ ସାଙ୍ଗେ ସାଙ୍ଗେ। ଗୋଟେ ଛେଳିଟାଏ ଯେତେବେଳେ ଜନ୍ମ ହୁଏ, ତାର 2 ଘଣ୍ଟା ପରେ ଆଖି ଖୋଲେ। ବିରାଡ଼ିଟିଏ ଯେତେବେଳେ ଜନ୍ମ ହୁଏ, ତାର 6 ଦିନ ପରେ ଆଖି ଖୋଲେ। କୁକୁରଟିଏ ଯେତେବେଳେ ଜନ୍ମ ହୁଏ, ତାର 10 ଦିନ ପରେ ଆଖି ଖୋଲେ। କିନ୍ତୁ ମଣିଷର ଆଖି ଖୋଲେ ବାହା ହେବା ପରେ। ହସ ଲାଗୁଥିବ, ଗପ ହେଲେ ବି କଥାଟି ସତ, ମଣିଷର ଆଖି ଖୋଲେ ବିବାହ ପରେ। ଯାହା ବି ହଉ, ଆମେ ଆଲୋଚନା ଭିତରକୁ ଯିବା। ପେଜ 1 ମଝିରୁ ଆମେ ଦେଖିବା। ଗତଥର ଆମେ ଯାହା ଆଲୋଚନା କରିଥିଲେ ତାହା ଥିଲା "Turned from the insoluble mystery of day birth". ଏପର୍ଯ୍ୟନ୍ତ ଜନ୍ମ ଉଦ୍ଦେଶ୍ୟ, କାହିଁକି ଜନ୍ମ ହେଇଛି, କାହିଁକି ଆସିଛି, ଏପର୍ଯ୍ୟନ୍ତ କୌଣସି ସଲ୍ୟୁବୁଲ ଷ୍ଟେଟ୍ ଆସିନାହିଁ, ସମାଧାନ କିଛି ଆସିନାହିଁ। And tardy process of mortality, ଲମ୍ବି ଲମ୍ବି ଯାଉଛି ଦୀର୍ଘତା, ତାର ମଧ୍ୟ କୌଣସି ପର୍ଟିକୁଲାର ଉତ୍ତର ନାହିଁ। And longed to reach its end in vacant nought. Between the first and last nothingness କହିଥିଲେ, ଉପରର ଭଏଡ ଆଉ ତଳର ଭଏଡ, ତାରି ଭିତରେ। ଆଣ୍ଡ ଲଙ୍ଗଡ, ଇଚ୍ଛା କରୁଛି, to reach its end in the vacant nought. କୌଣସି ଜାଗାରେ ନାହିଁ, କୋଉଠି ରହିବ? ମନେ କରନ୍ତୁ ଆଜିର ଯୋଉ ଭୁବନେଶ୍ୱର ଭିତରେ ଆପଣମାନେ ବୁଲୁଛନ୍ତି, ଆମ ଭିତରେ କିଛି ଅଛନ୍ତି ସେ ଭୁବନେଶ୍ୱରରେ ବୁଲୁଛନ୍ତି, ଯୋଉ ସମୟରେ ଭୁବନେଶ୍ୱର ଏମିତି କିଛି ନଥିଲା। ଜଙ୍ଗଲ, ପାହାଡ, ହାତୀ ବୁଲୁଥିଲେ, ବାଘ ବୁଲୁଥିଲେ, ହେଟା ବୁଲୁଥିଲେ, ତାରି ଭିତରେ ଜଙ୍ଗଲ ଥିଲା, ଏଇ ଜିନିଷ ଥିଲା। ବର୍ତ୍ତମାନ ହଉଛି କଣ ନା ଆପଣଙ୍କର କ୍ୟାପିଟାଲ। ଠିକ ସେଇଭଳିଆ ଜୀବନ ଯେତେବେଳେ ଆପଣ ଆରମ୍ଭ କରିଥିଲେ, ଚିନ୍ତା କରି ଦେଖନ୍ତୁ, ଯେତେବେଳେ ପାଣି ଥିଲା, ମତ୍ସ୍ୟ ଅବତାରର ଉଦ୍ଭବ ହେଇଥିଲା, ସେତେବେଳକୁ ଜୀବନଟା ଏମିତି ସେପପ ହେଇନଥିଲା। ଆଜି ମଧ୍ୟ ପାଣି ଅଛି, ମାଛ ଅଛନ୍ତି, ଆପଣ ମଧ୍ୟ ଜଳ ଦେବତାଙ୍କୁ ପୂଜା କରୁଛନ୍ତି, ବରୁଣ ଦେବତାଙ୍କର ତତ୍ତ୍ୱ ମଧ୍ୟ ଆପଣମାନଙ୍କ ପାଖରେ ଅଛି, କିନ୍ତୁ ଏମିତି ଅବସ୍ଥା ନଥିଲା। ବର୍ତ୍ତମାନ ବଦଳି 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 ହୁଏତ ଆପଣମାନଙ୍କ ଦୁନିଆ ସାଧାରଣ ଚେତନାରେ ଥାଇପାରେ, କିନ୍ତୁ ଆପଣମାନଙ୍କ ଭିତରୁ କିଛି ଲୋକ ଅଛନ୍ତି ଯେ କି ଅତିମାନସର ସେଇ ପୂର୍ଣ୍ଣାଙ୍ଗ ଚେତନା ଭିତରେ ମଧ୍ୟ ଆଜି ବି ଅଛନ୍ତି। ଚିନ୍ତା କରି ଦେଖନ୍ତୁ, ଏଇ ଯୋଉ ଅବସ୍ଥା ଭିତରେ ଆମେ ରହୁଛୁ, ଇନ୍ the vacant not, କୌଣସି ଜାଗାରେ ନାହିଁ, ନିର୍ଦ୍ଦିଷ୍ଟ ଜାଗା ନାହିଁ ଯୋଉଥିରେ କି ପାଦ ରଖିଦେବେ। ଏମିତି ବର୍ତ୍ତମାନ ଆପଣ ଯାଉଛନ୍ତି ବାଟରେ, ଚିହ୍ନା ଥାଉ ପରିଚୟ ଥାଉ ନଥାଉ କିଛି ଅସୁବିଧା ନାହିଁ, ଆମେ ଯାଉଛନ୍ତି, ରାତି ହେଇଗଲା, ତେଣୁ ଏଇ ସମୟରେ କୋଉଠି ଗୋଟେ ପାନ୍ଥଶାଳା ଥିବ, କୌଣସି ଗୋଟେ ହୋଟେଲ ଥିବ, କୌଣସି ବନ୍ଧୁ ଘର ଥିବ, କୌଣସି ଥିବ, ଆପଣମାନେ ନିଶ୍ଚିତ ଭାବରେ ସେଠି ଯାଇକି ରହିଯିବେ। କିନ୍ତୁ ଏକ ସମୟ ଥିଲା ନଥିଲା ଯୋଉ ସମୟରେ ପୃଥିବୀ ଯେତେବେଳେ ଘୁରିବା ଆରମ୍ଭ କରୁଥିଲା, ସୃଷ୍ଟି ଯେତେବେଳେ ଆରମ୍ଭ ହେଇନଥିଲା, ସେତେବେଳେ କଣ ହଉଥିଲା ନା ଇନ୍ ଭାକାଣ୍ଟ not, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସେଇ ନେତି ଭିତରେ ତାରି ଭିତରେ ଘୁରି ବୁଲୁଥିଲା। As in a dark beginning of all things, ତାକୁ ମଧ୍ୟ ବୁଝାଉଛନ୍ତି। ଆପଣ ତାର ପରବର୍ତ୍ତୀ ପ୍ରଶ୍ନ ପଚାରିବେ, କାହିଁକି ନୀରବ ଥିଲା, କିଛି ନଥିଲା, ଭାକାଣ୍ଟ ଥିଲା, ଶୂନ୍ୟ ଥିଲା? ତାକୁ ମଧ୍ୟ ଶ୍ରୀ ଅରବିନ୍ଦ ବୁଝିବାକୁ ଚେଷ୍ଟା କରୁଛନ୍ତି। As in a dark beginning of all things, ଯେମିତି କହିଲା ନା, "Rome was not built in a day." ଭୁବନେଶ୍ୱର କଥା ଏକ୍ଜାମ୍ପଲ ଦେଲି, ସିଏ ମଧ୍ୟ ଆପଣଙ୍କର ଏଇଭଳିଆ ଅବସ୍ଥା ନଥିଲା। ଯେତେବେଳେ ଆପଣଙ୍କର ମଣିଷ ଜନ୍ମ ପାଇଲେ, ସୃଷ୍ଟି ହେଲେ, ଏପର୍ଯ୍ୟନ୍ତ ଆସିଲେ, ସେଭଳିଆ ସେତେବେଳେ ମଧ୍ୟ ଏସବୁ ଜିନିଷ ନଥିଲା। ଧୀରେ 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 ପରିବର୍ତ୍ତିତ ହେଲା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? As in a dark beginning of all things. ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ କଣ ଯୋଉ ବିଗିନିଂ ବୋଲିକରି କହୁଛନ୍ତି, dark beginning, dark beginning of all things, ପ୍ରତ୍ୟେକ ଜିନିଷର ଯୋଉ ଅନ୍ଧକାର ଆରମ୍ଭ ଥାଏ, ସେତିକି ବେଳେ କଣ କରୁଥାଏ? A mute, featureless semblance of the unknown, repeating forever the unconscious act. କଣ କହୁଛନ୍ତି? ଯେତେବେଳେ ଅୟମାରମ୍ଭ ହେଇଥିଲା, ଡାର୍କ ବିଗିନିଂ ବୋଲିକରି କହୁଛନ୍ତି। ତେଣୁ ଡାର୍କ ବିଗିନିଂ ଯେତେବେଳେ ହେଇଥିଲା, ସେତେବେଳେ କଣ ହଉଥିଲା? As in a dark beginning of all things, ଖାଲି ଗୋଟେ ଦିଟା ନୁହେଁ, ଆମେ ଯେତେବେଳେ ଆରମ୍ଭ କରିଛୁ ସେତେବେଳେ କଣ ହେଇଛି ନା ସେତେବେଳେ ଡାର୍କ ବିଗିନିଂ। ଚମତ୍କାର ଭାବରେ ଦେଖନ୍ତୁ, ଆଜି ମନେ କରନ୍ତୁ ନିରୋଜ ଭାଇଙ୍କର ନାତୁଣୀ ଜନ୍ମ ହେଇଛି, ସେ କିଛି ବୁଝି ନାହିଁ, ଚୈତ୍ୟ ସତ୍ତା ତା ଭିତରେ ଇଏ ହେଇଛି, ବହୁତ ପ୍ରମିନେଣ୍ଟ ଷ୍ଟେଜରେ ଅଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ କଣ କରୁଛୁ ନା ସେ ପ୍ରମିନେଣ୍ଟ ଷ୍ଟେଜକୁ ଗଲା ପରେ ଆମେ କଣ କରୁଛୁ? ଭୁଲେଇ ଯାଉଛୁ। ତା ଆଖିଟା ଲାଲ ଚିକ୍ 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 କରୁଥିବ, ଦେଖିବେ ତା ଆଖିକୁ ବର୍ତ୍ତମାନ ଲକ୍ଷ୍ୟ କରିବେ, ଦେଖିବେ ତା ଚିକ୍ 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 କରୁଥିବ। ଚୈତ୍ୟ ସତ୍ତା ପ୍ରବଳ ବେଗରେ ଆକ୍ଟିଭ ଷ୍ଟେଜରେ ଅଛି। କିଛି ଦିନ ଗଲା ପରେ ପିଲାଟା ଯେତେବେଳେ ବଢିଯିବ, ଚୈତ୍ୟ ସତ୍ତାଟା ପଛକୁ ଆସିଯିବ। ଆଖିଟା କଣ ହବ? ସେୟା ମାନେ କଣ ସେଥିରେ ଆଉ ସେ ନୀଳ ନୟନେ ନାହିଁ ସାଗରର ବିଶାଳତା। ଦେଖିବେ ଧୀରେ ଧୀରେ ଆଖିଟା ଲାଲ ହେବା ଆରମ୍ଭ କରିବ। ସେ ଆପଣଙ୍କୁ ସିଧା ବର୍ତ୍ତମାନ ଚାହୁଁଛି, ପିଲାକୁ ଡାକୁଛି, ଖୁସି ବାସି ହଉଛି। କିନ୍ତୁ ଗୋଟେ ସମୟରେ କଣ କରିବେ ନା ସେତେବେଳେ ଯେତେବେଳେ ପିଲାଟା ବଢି ଯାଉଥିବ, ସେତେବେଳେ ଦୁନିଆ ଠାରୁ ଦୂରେଇ ଚାଲି ଯାଉଥିବ। ଶ୍ରୀ ଅରବିନ୍ଦଙ୍କର ସେ ମେସେଜ ଆପଣ ଜାଣିଥିବେ, "It is not God who made man wicked." ମଣିଷ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। କେମିତି ତାହେଲେ ମଣିଷ ଦୁଷ୍ଟ ଦୁରାଚାରୀ ହେଲା? It is man who made himself wicked by turning away from the God. ଭଗବାନଙ୍କ ଠାରୁ ଯେତେବେଳେ ଦୂରେଇ ଗଲା, ସେଇଠୁ କଣ ହେଲା? ତା ଭିତରେ ଦୁରାଚାରୀ ତତ୍ତ୍ୱ ଆରମ୍ଭ ହେଲା, ସେ ଦୁଷ୍ଟ ପ୍ରକୃତି ତା ଭିତରେ ଡେଭଲପ କଲା। ତେଣୁ ଏଇ ଯୋଉ କୁନି ଛୁଆଟା ଜନ୍ମ ହଉଛି, ସେ ଯେତେବେଳେ କିଛି ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ତା ଭିତରେ ଶୁଦ୍ଧ ନିର୍ମଳ, 100% ପ୍ୟୁରିଟି। ଧୀରେ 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 ଆସିବ, ଇଣ୍ଟେଲେକ୍ଚୁଆଲ ଡେଭଲପ କରିବ, ତାପରେ ସେଠୁ କଣ ହେବ ନା କଣ ହବ? ଚୈତ୍ୟ ସତ୍ତା ପଛକୁ ପଳେଇଲା, ଇଏ ସବୁ ଚୋରି, ଖଣ୍ଟ, ମିଛ, ଠକାମି, ଏସବୁ ଜିନିଷ ଆରମ୍ଭ ହବ ତା ଭିତରେ। ତେଣୁ ଏମିତି କହୁଛନ୍ତି, as in a dark beginning of all things. ପ୍ରତ୍ୟେକ ଜିନିଷ ଭିତରେ କେମିତି ଆରମ୍ଭ ହେଇଥାଏ ଆପଣ ଜାଣିପାରୁନଥାନ୍ତି। ଏ ପୃଥିବୀଟା ଏଇଟା ବଡ ଜିନିଷ ଯିବ, ବେପାର ଯେତେବେଳେ ଆରମ୍ଭ କରିଥିବେ ଜାଣିନାହାନ୍ତି ଏମିତି ଯିବ। ଆପଣ ମଧ୍ୟ ଜାଣିନାହାନ୍ତି ଏ ଛୁଆଟା ଯିଏ ଜନ୍ମ ହେଲା, ସେ କାଲି ହୁଏତ ତା ଭିତରେ ମଧ୍ୟ ମୀରାବାଇ ହେଇପାରେ, ତାରି ଭିତରେ ଦ୍ରୌପଦୀ ମଧ୍ୟ ହେଇପାରେ, ସିଏ ମଧ୍ୟ ସୀତା ହେଇପାରେ, କିଛି କହିପାରିବେ ନାହିଁ। ତେଣୁ ସେ କଣ ହବା ପାଇଁ ଯାଉଛନ୍ତି? Dark beginning of all things କଣ ହେଇଥିଲା? A mute, featureless semblance. Mute, ନୀରବ, ନିର୍ବାକ, ଫିଚରଲେସ୍ କଣ ହଉଥିଲା? Mute, featureless semblance of the unknown. ଟିକେ ଟିକେ ସେମ୍ବ୍ଲାନ୍ସ, ତାଙ୍କର ଆକୃତି, ତାଙ୍କର ସେଇ ଯୋଉ ସେଇଭଳି ଦେଖାଯାଉଥିଲା, ପରିଦୃଶ୍ୟମାନତା ଟିକେ ଦେଖାଯାଉଥିଲା of the unknown, repeating forever the unconscious act. Repeating forever, ଏ ଜିନିଷ ପୁନରାବୃତ୍ତି ହେଇଛି, ଅନେକ ଥର ହେଇଛି। ରିପିଟ୍ ମାନେ ଯୋଉ ପୁନରାବୃତ୍ତି କରୁଛନ୍ତି, ବାରମ୍ବାର ବାରମ୍ବାର କରୁଛନ୍ତି। ଫର ଏଭର ଦ ଅନକନସିୟସ୍ ଆକ୍ଟ, ଯେତେବେଳେ ନୂଆ ହେଇଥିଲା ସେଇ ଜିନିଷ ହେଇଥିଲା। ଚିନ୍ତା କରି ଦେଖନ୍ତୁ, ଆପଣ ଆଜି ଆସିକରି ପହଞ୍ଚିଛନ୍ତି ଗୋଟେ ମନେ କରନ୍ତୁ ଅଡି, ମର୍ସିଡିସ୍, ରୋଲ୍ସ, ମାନେ କଣ ହଉଛି, ରୋଲ୍ସ ରୋଭର ଏପଟେ ସବୁ ଚଢୁଛନ୍ତି। ଯେତେବେଳେ କାରଟା ଆରମ୍ଭ ହେଇଥିଲା ସେମିତି କିଛି ନଥିଲା, ଏମିତି ଗୋଟେ ହେଇ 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 ତାପରେ ଏପର୍ଯ୍ୟନ୍ତ ଆସିକରି ପହଞ୍ଚିକରି ଏ ସ୍ତରରେ ଆସିକରି ପହଞ୍ଚିଲାଣି। ଠିକ ସେଇଭଳିଆ ହଉଛି କଣ? Repeating forever the unconscious act. Repeating, ବାରମ୍ବାର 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 ଚେଷ୍ଟା କରି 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 ଆସିକିରି ଆପଣ ଏଇଠି ପହଞ୍ଚିଲେଣି। ଗୋଟେ ସମୟରେ ଯେତେବେଳେ ଇଭିନ୍ ଆପଣ ମା ପାଖକୁ ଆସିଥିଲେ, ପାଠଚକ୍ର କରିଥିଲେ, ସେତେବେଳେ ଆପଣଙ୍କର ଏମିତି ନଥିଲା, କେବେ ଚିନ୍ତା କରିନଥିଲେ ସାବିତ୍ରୀ ମୁଁ ଏମିତି ପଢିବି, 2 ବର୍ଷ କଣ୍ଟିନ୍ୟୁ କରିବି, ତାପରେ ଲାଇନ୍ ବାଇ ଲାଇନ୍ ମୁଁ ସେ ଚେତନା ଭିତରକୁ ଯିବି। ଏସବୁ ଜିନିଷ ହୁଏତ ଆପଣମାନଙ୍କ ଭିତରେ ଆସିନଥିଲା। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିଲା ଯାହା ପଛରେ କଣ କଲେ ନା ଆପଣ ସେ ଚେତନା ଭିତରକୁ ଆସିଲେ। କଣ କଲେ? Repeating forever the unconscious act, prolonging forever the unseeing will. ଯୋଉ ସଂକଳ୍ପ, ଯୋଉ ଇଚ୍ଛା, ତାକୁ ଯାହାକୁ ଦେଖିପାରୁନି, କଣ ପ୍ରଲଙ୍ଗିଂ, ଲମ୍ବି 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 ଯାଉଛି, ଅନସିଇଂ ୱିଲ୍, ଯାହା ଦେଖାଯାଉନି। ତାପରେ ହଉଛି cradled the cosmic drowse of ignorant force, whose moved creative slumber kindles the suns and carries in our lives in its somnambulist wheel. କେତେ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ଏଇଟାକୁ ଭଲ ଭାବରେ ଦେଖିବା। କ୍ରାଡଲ୍ଡ, କ୍ରାଡଲ ମାନେ ଏଇ ଯୋଉ ଦୋଳି ଯେମିତି ଖେଳ, ଦୋଳାୟମାନ ହୁଅନ୍ତି। The cosmic drowse of ignorant force whose moved creative slumber, moved ଗତିଶୀଳ, creative ସୃଜନଶୀଳ, slumber kindles the sun, ଯେ କି ସୂର୍ଯ୍ୟକୁ ଆଲୋକିତ କରୁଛି, and carries our lives, ଆମ ଜୀବନ ମାନଙ୍କୁ, ଜୀବନ ଗୁଡାକୁ କଣ କରୁଛନ୍ତି? ସାଙ୍ଗରେ ନେଇ ନେଇ ଯାଉଛି, in its somnambulist, କଣ ହଉଛନ୍ତି, somnambulist wheel. ସେ ଯୋଉ ସୋମନାମ୍ବୁଲିଷ୍ଟ ମାନେ ଯୋଉ ନିଦରେ ଚାଲିବାକୁ ଯୋଉ ସୋମନାମ୍ବୁଲିଜିମ କହନ୍ତି, ତାରି ସେ ଗତି ଭିତରେ, ସେଇ ଯୋଉ ଘୂର୍ଣ୍ଣନ ଭିତରେ ଆମକୁ ନେଇକରି ଯାଉଛନ୍ତି। ଏଇଟାକୁ ଟିକେ ଆମେ ଡେଭଲପ କରିବା, ଟିକେ ବୁଝିବାକୁ ଚେଷ୍ଟା କରିବା ଯାହା କହୁଛନ୍ତି ତାର ଅବସ୍ଥାକୁ।
ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି କଣ? The cosmic drowse of ignorant force. Ignorant, ଜାଣିନି, କାରଣ ଏପର୍ଯ୍ୟନ୍ତ କିଛି ସୃଷ୍ଟି ହେଇନି, ସବୁ ଅନ୍ଧାର, ସବୁ କୁଜ୍ଝଟିକା, ସବୁ ଯାକ ଆପଣ ଯାହା ଦେଖୁଛନ୍ତି ଅତଳ ଜଳ, କିଛି ହେଇନି, ପୃଥିବୀ ଏମିତି ଏପର୍ଯ୍ୟନ୍ତ ହେଇନି, ଆ ପରେ ପରେ ଘୂର୍ଣ୍ଣନ ହବ। Whose moved creative slumber kindles the suns and carries our lives in its somnambulist wheel. ଯାହାକୁ ତାକୁ ବଡ଼ ଚମତ୍କାର ଭାବରେ ଆମେ ଟିକେ ଡେଭଲପ କରିବା। The whole universe is thrown up and formed by a gigantic force. ଏଇ ଯୋଉ ବିରାଟ ଯୋଉ ଯାହାକୁ କହନ୍ତି ବିଶ୍ୱ ବୋଲିକରି କହୁଛନ୍ତି, ଏଣ୍ଟାୟାର ସମଗ୍ର ବିଶ୍ୱ is thrown up, ଫିଙ୍ଗି ଦିଆଯାଇଛି, ଆଣ୍ଡ ଫର୍ମଡ ବାଇ, ତିଆରି ହେଇଛି କୋଉଠି? ବାଇ ଏ ଗିଗାଣ୍ଟିକ ଫୋର୍ସ, ଗୋଟେ ବିଶାଳ ଶକ୍ତି ଦ୍ୱାରା ତିଆରି ହେଇଛି। କାହିଁକି ଚିନ୍ତା କରି ଦେଖନ୍ତୁ, ଗୋଟେ ଫ୍ୟାନକୁ ଘୁରେଇବା ପାଇଁ କେତେ ବଡ ଶକ୍ତି ଦରକାର ହଉଛି। ତେଣୁ ଯେତେବେଳେ ଏ ସାରା ପୃଥିବୀକୁ ଯେତେବେଳେ ଘୁରେଇ ଘୁରେଇ ତାକୁ ସୁରକ୍ଷା କରିବା ପାଇଁ କେତେ ବଡ gigantic force, whose appearance is that of an energy without intelligence. ତା ପଛରେ ଯୋଉ ଶକ୍ତି ଅଛି, ମନେ କରନ୍ତୁ ଆପଣ କହିବେ ମାନେ 220 ଭୋଲ୍ଟର ଗୋଟେ ଇଏ ଭିତରେ ଆପଣ ଚାଲୁଛି, ଏତିକି କରେଣ୍ଟ ଗଲା ବେଳକୁ ଫ୍ୟାନଟା ଘୁରୁଛି। ସାରା ପୃଥିବୀକୁ ଯେତେବେଳେ ଘୁରେଇବାକୁ ପଡିବ, ସାରା ପୃଥିବୀକୁ ଯେତେବେଳେ ଗତିଶୀଳ କରିବାକୁ ପଡିବ, ସେତେବେଳେ ଚିନ୍ତା କରନ୍ତୁ କେତେ ଶକ୍ତି ଲାଗିବା ଦରକାର ହବ। ତାପରେ କହୁଛନ୍ତି ଏନର୍ଜି ୱିଦାଉଟ୍ ଇଣ୍ଟେଲିଜେନ୍ସ, ତାକୁ ଗଣି ପାରିବେନି, କିନ୍ତୁ ସେଇ କଥା ଚିନ୍ତା କରାଯାଉଛି। ଆମେ ବହୁତ ଅନେକ ସମୟରେ ଗର୍ବ କରୁଛୁ ଯେ ଆମେ ଆକୁ ସବୁ ଯାକ କରିଛୁ, ଆମରି ଦ୍ୱାରା ତିଆରି ହେଇଛି, ଆମେ ଏସବୁର ସ୍ରଷ୍ଟା, ବହୁତ ବଡ ବଡ କଥା କହୁଛୁ। କିନ୍ତୁ ଚିନ୍ତା କରି ଦେଖନ୍ତୁ ନା କଣ, ନିଶ୍ୱାସଟା ବନ୍ଦ ହେଇଗଲେ ମଣିଷ କଣ କରିପାରିବ? ପାଣି ଟୋପାଇ ଯଦି ମିଳିବ ନାହିଁ କଣ, ତାହେଲେ କଣ ହବ? ଯଦି ଆପଣଙ୍କୁ ପ୍ରବଳ ବେଗରେ ଭୋକ ହବ, ସେତେବେଳେ ଆପଣଙ୍କର ଜ୍ଞାନ ହଜିଯିବ। ଏଇ ଚିନ୍ତା କରନ୍ତୁ, ତଥାପି ମଣିଷ ଗର୍ବ କରୁଛି ଯେ ମୁଁ ହଉଛି ସବୁଠାରୁ ବଡ। ୱିଦାଉଟ୍ ଇଣ୍ଟେଲିଜେନ୍ସ। ତେଣୁ ଏନର୍ଜି କାଲକୁଲେସନ କଣ କରିବ? ମେଣ୍ଟାଲ ମାଇଣ୍ଡର ଶକ୍ତି ଅଛି କଣ, 25 into 8 200 କହିଦେଇ ପାରିବ। ତେଣୁ ତାପରେ ଯେତେବେଳେ କହିବେ 25 into 25 into 25, ତିନି ଚାରିଟା ଗୁଣି ଦେଲେ ସେ କହିବ ମୁଁ ଜାଣିନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ରହୁଛି। ମେକାନିକାଲ କ୍ୟାରେକ୍ଟର, ତାପରେ କହୁଛନ୍ତି intelligence whose working is of mechanical character. ଏଇ ଯୋଉ ପୃଥିବୀରେ ଯୋଉ କାର୍ଯ୍ୟକାରିତା ହଉଛି, ବିରାଟ ଶକ୍ତି ରହିଛି, କାମ କରୁଛି, ତା ଭିତରେ ଦୋଳନ ହଉଛି, ପୃଥିବୀ ଚାଲିଛି, ତାର ପଛପଟରେ କିଏ ଅଛି? Mechanical character propelled by its own movement. ତାକୁ ଚଲେଇବା ପାଇଁ ଆପଣ ପ୍ରପେଲର ଆଣିନାହାନ୍ତି, ପାଣି ପକଉନାହାନ୍ତି, ସେ ଯୋଉ ଇଏଟା ଟର୍ବାଇନଟା ଘୁରୁନି, ଇଲେକ୍ଟ୍ରିସିଟି ହଉ ପ୍ରଡ୍ୟୁସ ହଉଛି, ସେମିତି କିଛି ନାହିଁ। ଏସବୁ ଜିନିଷ ଆମେ ଏବେ କରିଛୁ। ତାକୁ କଣ କରୁଛି ତା ପରବର୍ତ୍ତୀ ଅବସ୍ଥାରେ? ବର୍ତ୍ତମାନ ୟୁକ୍ରେନ ଆଉ ରଷିଆ ଯୁଦ୍ଧରୁ ଆପଣ ଗୋଟାଏ ଜିନିଷ ଶିଖିଗଲେ କଣ ନା, ମାନେ ଜୋର ଯାର ମୁଲକ ତାର ନାହିଁ, ତେଲ ଯାର ମୁଲକ ତାର। ଚିନ୍ତା କରି ଦେଖନ୍ତୁ, ତେଲ ନାହିଁ, ପୃଥିବୀ ବର୍ତ୍ତମାନ ବନ୍ଦ ହେଇଯିବ। ତେଣୁ କଣ କରିବ? ଯୁଦ୍ଧ କରିକିରି ମୁଁ କଣ କରିବି? ଯୁଦ୍ଧ କଲେ ତ ଅଲଗା ଜିନିଷ ହେଇଯିବ। ତେଣୁ କଣ କରିବି? ଆଟମ ବମକୁ ସିନା ଜଗିବା ପାଇଁ ଆପଣ ମାନେ କଣ କରୁଛନ୍ତି ନା S-400 ରଖିଛନ୍ତି, ବାରାକ 8 ରଖିଛନ୍ତି। କିନ୍ତୁ ଯେତେବେଳେ ଜୈବିକ ଫୋର୍ସ ଯେମିତି କୋଭିଡ ହେଲା, ତାକୁ ଜଗିବା ପାଇଁ ଆପଣଙ୍କ ପାଖରେ କଣ ଇନଷ୍ଟ୍ରୁମେଣ୍ଟ ଅଛି? ତେଣୁ ଏଠି ମଧ୍ୟ ଠିକ ସେଇଭଳି ଜିନିଷ ଆସିକରି ପହଞ୍ଚିଛି, ଯାହାକୁ ଆମେ ଦେଖୁଛୁ, ଅନୁଭବ କରୁଛୁ। ଏଇ ଯୋଉ ପୃଥିବୀର ଘୂର୍ଣ୍ଣନ ହଉଛି, mechanical character propelled by its. ତେଣୁ କଣ ହବ ନା ଏଇ ଯୋଉ ଓନ୍ ମୁଭମେଣ୍ଟ, ନିଜ ତାକୁ ନେଇକରି ଚାଲୁଛି। ତେଣୁ ଆମେ ଶକ୍ତି ଯେମିତି କ୍ୟାରେକ୍ଟର, ଏଇ ଯୋଉ ଯୁଦ୍ଧ କଥା କହୁଥିଲୁ, ସେଠି ଆଉ କିଛି କରିବାରେ ନାହିଁ। ବର୍ତ୍ତମାନ ଆଉ ଲୋକ ବର୍ତ୍ତମାନ ଚାହୁଁଛନ୍ତି ଯୁଦ୍ଧରେ କଣ କରିବୁ ନା ଜାତିସଂଘରେ ଆଣିପାରିବେନି, ଆପଣ କାହା ବିରୁଦ୍ଧରେ କିଛି ଆଣିପାରିବେନି, ଭିଟୋ ପ୍ରୟୋଗ ଅଛି। ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ଚଢଉ ଆସୁଛି, ଯଦି ଆମେ କିଛି କରିଦେବୁ ତାହେଲେ ତେଲ ଯୋଗାଣ ଯଦି ବନ୍ଦ ହେଇଯିବ ତାହେଲେ କଣ ହବ? $90 ବ୍ୟାରେଲଟା ଯେତେବେଳେ 140 ଟଙ୍କା ହେଇଯାଉଥିଲା, ତାକୁ କିଣିବା ପାଇଁ ମଧ୍ୟ ଲୋକଙ୍କ ପାଖରେ ଶକ୍ତି ନାହିଁ। କଣ୍ଟିନ୍ୟୁଅସଲି 2 ଦିନ ହେଲାଣି ଇଲେକ୍ଟ୍ରିକ ମାନେ ଆପଣଙ୍କର ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢି ଚାଲୁଛି, ଆପଣଙ୍କର ମୁଣ୍ଡରେ ଚଡ଼କ ପଡ଼ିଲାଣି, କଣ ବର୍ତ୍ତମାନ ହବ, ଦୁନିଆ ଚାଲିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଦୁନିଆ ଚାଲିଛି ବର୍ତ୍ତମାନ। ଆଉ ସେଠି ଆଉ ଅବସ୍ଥା ନାହିଁ। ବର୍ତ୍ତମାନ ମୁଁ କଣ କରିବି, ସେଥିରୁ ମୁକ୍ତି ପାଇବାର ବାଟ କଣ ଅଛି? ତେଣୁ ଆଟମ ବମ୍ ବର୍ତ୍ତମାନ ନାହିଁ, ଯେମିତି ଜୈବ ବମ୍ ନାହିଁ, ବର୍ତ୍ତମାନ ପେଟ୍ରୋଲ ବମ୍ ହେଲାଣି, ତାଠୁ ଆହୁରି ବଡ ଭୟଙ୍କର। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କରୁଛି ନା ଗତିଶୀଳ କରୁଛନ୍ତି। It is vast in the range. ଯୋଉ ଗତି କଥା କହୁଛନ୍ତି, ଯୋଉ ଏନର୍ଜି କଥା କହୁଛନ୍ତି, ଭାଷ୍ଟ ଇନ୍ the ବିଶାଳ, ତାର ଯୋଉ ବିଶାଳ ବିସ୍ତୃତି, and operates without any self awareness. ଜାଣିନେଇ ତା ଭିତରେ କାମ ହଉଛି, କାରଣ ଏସବୁ ଜିନିଷ କିଛି ମାନେ ସବୁ ମେକାନିକାଲି ସୃଷ୍ଟି ହେଇଛି। ଏପର୍ଯ୍ୟନ୍ତ କିଛି ତା ଭିତରେ କୌଣସି ମାନେ ଯୋଉ କଣ ଅଛି ମେଥଡିକାଲ ଡେଭଲପମେଣ୍ଟ କିଛି ଏପର୍ଯ୍ୟନ୍ତ ହେଇନାହିଁ। ଅର କନସିୟସ୍ ଡିରେକ୍ସନ ସେମିତି ନାହିଁ, ନା ଏଠି ଡିରେକ୍ସନ ଦଉଛି, ନା ତାର ଗାଇଡାନ୍ସ ଅଛି, ନା କଣ ହଉଛି। But its results are stupidly productive. କିନ୍ତୁ ଧୀରେ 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 କହୁଛନ୍ତି, ଧୀରେ ଧୀରେ ତାର ଗତିପଥ କଣ ହଉଛି? ଷ୍ଟୁପିଡଲି ପ୍ରଡକ୍ଟିଭ, ମାନେ ନିଶ୍ଚିତ ଭାବରେ ସେ ରଙ୍ଗ ଲାଗି ଦଉଛି, ଆପଣଙ୍କୁ ଫଳ ଦଉଛି। It sets ablaze the suns. ତାରି ଭିତରେ କଣ ହଉଛି, ଯେମିତି କହିଲେ, whose moved creative slumber kindles the sun.
ପ୍ରଥମେ ଏନର୍ଜି ଆସିଲା, ଯାହା ହେଉଛି ବିଶାଳ, ତାର ପ୍ରପେଲ କଲା, ପୃଥିବୀଟା ଗତି କଲା। ତାପରେ କହୁଛନ୍ତି ସେଠୁ କଣ କରୁଛି ନା ଆବ୍ଲେଜ ଦ ସନ୍ସ, ସେ କଣ କରୁଛି ନା ସୂର୍ଯ୍ୟଙ୍କୁ ସେ ଆଲୋକିତ କରେ। And other luminaries in the cosmic system, ତାରା, ଚନ୍ଦ୍ର, ସୂର୍ଯ୍ୟ ଯିଏ ଅଛନ୍ତି ତାକୁ କଣ କରୁଛି, ଧୀରେ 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 ଆଲୋକିତ କରିବା ଆରମ୍ଭ କରେ। ଆଣ୍ଡ ମ୍ୟାନ୍ ହିମସେଲ୍ଫ, ମଣିଷକୁ ମଧ୍ୟ ଶକ୍ତିଶାଳୀ କରେ। With all its moorings in inertia, tamasa and obscurity, ସବୁ ଯାଙ୍କ ଭିତରେ ଇନର୍ସିଆ, ତାମସ ଆଉ ଅବସ୍କ୍ୟୁରିଟି, ତାରି ଭିତରେ ସେ କଣ କରୁଛନ୍ତି, ସେ ତାକୁ ଆଗକୁ ନିଏ। Is carried forward in the sweep, ଧୀରେ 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 ତାକୁ ଆଗକୁ ନିଏ, ଜାଗ୍ରତ କରାଏ। And take charge of your destiny, ନିୟତିର ମଧ୍ୟ ଗତିଧାରା ବଦଳାଏ ଏଇସବୁ ଜିନିଷ। ସେ ତେଣୁ କଣ ହଉଛି, it is able to do, କରିବା ପାଇଁ, the nature of the materiality only our outermost process. ଏସବୁ ଯାହା ଚାଲିଛି ସେସବୁ ବାହ୍ୟ ଗତିଧାରା। ତାର ପରବର୍ତ୍ତୀ ହଉଛନ୍ତି behind it working of the power. ତେଣୁ ଏ ସବୁ ଯାହା ଦେଖୁଛନ୍ତି ଆପଣ କହିବେ କଣ ନା ପବନଟା କେମିତି ହଉଛି, ତାପରେ ଆଉ ଜଣେ ଆସି ଆପଣଙ୍କ ଭିତରକୁ କହିବେ ସୂର୍ଯ୍ୟଟା କେମିତି କଣ କିରଣ ଦଉଛି, ଆଉ ଜଣେ ଆସିକରି ପହଞ୍ଚିବ ଇଏ ଗାଡିଟା କେମିତି କଣ ଚାଲୁଛି, ଆଉ ଜଣେ ଆସିକରି ପହଞ୍ଚିବ ଇଏ ପାଣିଟା କେମିତି, ସମୁଦ୍ରଟା କେମିତି ତିଆରି ହେଲା, ପାଣି ତାକୁ ଧରିକି ରଖିଲା, ଆଉ ଜଣେ ଆସି ପହଞ୍ଚିବ ଇଏ ବିରାଟ ଆକାଶଟା କେମିତି କଣ ତିଆରି ହେଲା, ତାପରେ କହିବେ ଇଏ ବିରାଟ ଫଳ ମାନେ ପାହାଡଟା କେମିତି ତିଆରି ହେଲା, ତାପରେ ଗୋଟେ ସମୟରେ ଆସିକରି ପହଞ୍ଚିବ ଇଏ ମଣିଷଟା କେମିତି କଣ ଆଜି ଜନ୍ମ ହେଇଛି, ତା ଭିତରେ ସବୁ ଯାକ ରେସ୍ପିରେଟୋରୀ ସିଷ୍ଟମ ହୁଅନ୍ତୁ, ଲଙ୍ଗସ ହଉ କି ଷ୍ଟୋମାକ ହଉ, ଏସବୁ ଯୋଉ ଆଖି ହଉ, କାନ ହଉ, ଠିକ ଜାଗାରେ ସବୁ କେମିତି ହେଲା ସେ ତ କେହି ଜାଣିନାହାନ୍ତି। ଗୋଟେ କେମିତି କଣ ମାର ଓମ୍ ଭିତରକୁ, ଗର୍ଭାଶୟ ଭିତରକୁ ଯୋଉ ଜିନିଷଟା ଗଲା ତାକୁ ମଧ୍ୟ କେହି ଦେଇନାହାନ୍ତି। ସେ ମା ଗର୍ଭ ଭିତରେ 10 ମାସ 10 ଦିନ ଥାଉ ବା ତା ଟିକେ ଲିଟିଲ ବିଟ୍ ତା ପୂର୍ବରୁ ହଉ ବା ତା ପରେ ହଉ, ଇଏ ଯୋଉ ଜିନିଷ ସୃଷ୍ଟି ହେଲା ତାର ମଧ୍ୟ କେହି ଠିକ ଭାବରେ ତାକୁ ହିସାବ ରଖିନାହାନ୍ତି କେମିତି କଣ ହେଲା। କିନ୍ତୁ ଦେଖୁନାହାନ୍ତି କାନ କଣ ଆଖି ଜାଗାରେ ରହିଛି ନା ଆଖି ଜାଗା ଯାଇକି କଣ ନାକ ଜାଗାରେ ରହିଛି, ସବୁ ଯାକ କେମିତି ହେଲା ପଛରେ କିଏ କରିଛି। ତେଣୁ ତା ଭିତରେ ଯାଉଛନ୍ତି ପ୍ରପେଲିଂ ଫୋର୍ସ, ଗୋଟେ ବିରାଟ ଜିନିଷ ସେ କଣ କରୁଛି ନା ଆମକୁ କାର୍ଯ୍ୟକାରୀ କରୁଛି, ଆମକୁ ଆଗକୁ ନେଇକି ଯାଉଛି। ତେଣୁ ତାର ପଛରେ କହୁଛନ୍ତି ଇଏ ମେକାନିକାଲ ଜଣାଯାଉଛି, ଯାହା ସବୁ ଜଣାଯାଉଛି ମେକାନିକାଲ ଜଣାଯାଉଛି, କିନ୍ତୁ ବାସ୍ତବ ସତ୍ୟ ହଉଛି କଣ, ଇଏ ହଉଛି ସବୁ ଆଉଟର ମୋଷ୍ଟ ପ୍ରୋସେସ। ତାହେଲେ ବାସ୍ତବ ସତ୍ୟ ହଉଛି କଣ, behind is the working of the power of the divine. ସବୁ ଗୁଡାକର ପଛରେ କଣ କରୁଛି ନା ଭଗବାନଙ୍କର ଇଚ୍ଛା ଶକ୍ତି କାମ କରୁଛି in its source and fully conscious of its working and its goal. ସିଏ ଭୁଲ କରୁନାହିଁ, ସର୍ବସଚେତନ ହେଇକି ରହିଛି, ଆଗକୁ ନଉଛି, ସେ ଜାଣିଛି ମୁଁ କୁଆଡକୁ ନେବି, କେମିତି ନେବି, କୋଉଠି ନେଇକିରି ପହଞ୍ଚେଇବି, ସବୁ ଯାକ କଣ କରୁଛି ତାର ଚିନ୍ତାଧାରା ଭିତରେ କୌଣସି ଜିନିଷ ଭୁଲ ହଉନି। ତେଣୁ ଚିନ୍ତା କରନ୍ତୁ, ଆମେ କହିବୁ ଆମର ତ ସେନ୍ସ ଜାଗ୍ରତ ହେଇନଥିଲା, ମଣିଷ ତିଆରି ହେଇନଥିଲା, ସୂର୍ଯ୍ୟ ହେଇନଥିଲା, ପୃଥିବୀ ଘୁରୁ ନଥିଲା, ଜୀବଜଗତ ସୃଷ୍ଟି ହେଇନଥିଲା, ଦେବତା ଆସିନଥିଲେ, କେମିତି କଣ ହଉଛନ୍ତି? ତେଣୁ ଇଏ ସବୁ ପଛରେ ଆପଣଙ୍କର ଭାଇଟାଲ ଗଡ୍ସ କେବେ ନଥିଲେ, ଲିଟିଲ ଲୋୟର ଗଡ୍ସ କେହି ନଥିଲେ। ସେଠୁ ହଉଛି କଣ ନା ଡିଭାଇନ ଯିଏ ଅଛନ୍ତି ତାଙ୍କର ଇଚ୍ଛା ପ୍ରଚ୍ଛନ୍ନ ଭାବରେ ସେ କଣ କରୁଥିଲା ନା କାମ କରୁଥିଲା, ଏଥିରେ ସନ୍ଦେହର ଅବକାଶ ନାହିଁ। ତା ପରର ଅବସ୍ଥା ନେକ୍ସଟ ପଢିବାକୁ ଟିକେ ଯିବା। ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖିବାକୁ ଚେଷ୍ଟା କଲେ। କଣ କହୁଛନ୍ତି ଗଲା Athwart the vain enormous trance of space, athwart, ତାପରେ କହୁଛନ୍ତି କଣ ଭେନ୍ ବୃଥା, ଏନର୍ମସ୍ ବିଶାଳ, trance of space, its formless stupor without mind or life. ମନ ତିଆରି ହେଇନି କି ଜୀବନ ମଧ୍ୟ ତିଆରି ହେଇନି, ଫର୍ମଲେସ୍ ରୂପହୀନ, formless stupor without mind or life, a shadow spinning through a soulless void. ତା ଭିତରେ ଗୋଟେ ପ୍ରଚ୍ଛାୟା ତିଆରି ହଉଛି, କିଛି ନାହିଁ, ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ତା ଭିତରେ ଗୋଟେ ପ୍ରଚ୍ଛାୟା, shadow spinning through a soulless void, ଯୋଉଥିରେ କି ଆତ୍ମା ଏସବୁ ଜିନିଷ ଏପର୍ଯ୍ୟନ୍ତ ସୃଷ୍ଟି, ମଣିଷ ତ ତିଆରି, ଆତ୍ମା କଥା ଅଲଗା କଥା। ତେଣୁ soulless void thrown back once more into the unthinking dreams. ତାପରେ ପୁଣି ଫୋପାଡ଼ି ଦିଆଗଲା। ଚିନ୍ତା କରି ଦେଖନ୍ତୁନି, ଆପଣ ଯେତେବେଳେ ହୁଏତ ଆପଣମାନେ ସହରରେ ରହୁଛନ୍ତି, ତା ଭିତରେ ମଧ୍ୟ ଆପଣ ମାନେ ଗଛ ଲଗଉଛନ୍ତି କୋଉଠି ନା ଘର ଉପରେ ଆପଣଙ୍କର ଗଛ ଲଗେଇଛନ୍ତି। ଚିନ୍ତା କରି ଦେଖନ୍ତୁ, ଯେତେବେଳେ କୃଷକଟା ଯେତେବେଳେ ହଳ କରିଥିବ, ଚାଷ କରିଥିବ, ଜମିଟାକୁ ସାରୁଆ କରିଥିବ, ତାପରେ ମଞ୍ଜିଟା ଫୋପାଡ଼ି ଦେଇଥିବ, କଣ ହବ ସେ କିଛି ବୁଝେନି। କାହିଁକି ନା ଏଇ ମଞ୍ଜିଟା ସେ କୋଉଠୁ ଆସିଲା, ତା ପୂର୍ବରୁ ଯୋଉ ଫଳଟା ହେଇଥିଲା ସେ ଫଳରୁ ଯୋଉ ମଞ୍ଜି ସଂଗ୍ରହ କରିଥିଲା, ବର୍ତ୍ତମାନ ତାକୁ ଫୋପାଡ଼ି ଦଉଛି ସାରୁଆ ମାଟିରେ, ତାକୁ ପୋତି ଦଉଛି। ଯେତେବେଳେ ବର୍ଷା ହବ, ପବନ ହବ, କ୍ଲାଇମେଟ ଯେତେବେଳେ ବଦଳିବ, ସେ କଣ କରିବ, ଗଛ ଉଠିବା ଆରମ୍ଭ କରିବ। ଇଏ ଏଠି ମଧ୍ୟ ଠିକ ସେଇଭଳିଆ ହେଇଛି, ଥ୍ରୋନ୍ ବ୍ୟାକ୍ ଏଗେନ୍। ସେ ଏଇ ଯୋଉ ସୃଷ୍ଟିର ବୀଜ ସବୁ ଯାହାକୁ ସଞ୍ଚରିତ ହେଇକି ରଖା ହେଇଥିଲା, ସଞ୍ଚରିତ ହେଇକି ରହିଥିଲା ପୂର୍ବ ସୃଷ୍ଟିର, ତାକୁ କଣ କହୁଛନ୍ତି, ଥ୍ରୋନ୍ ବ୍ୟାକ୍ ଏଗେନ୍, ଆଉ ଥରେ ଫୋପାଡ଼ି ଦିଆଗଲା, ୱାନ୍ସ ମୋର୍, ଆଉ ଥରେ, ଇନଟୁ ଦ ଅନଥିଙ୍କିଂ ଡ୍ରିମ୍ସ, ଯୋଉ ଚିନ୍ତା ଯୋଉ ସ୍ୱପ୍ନ ଏପର୍ଯ୍ୟନ୍ତ କଳ୍ପନା କରାଯାଇନି, ଭାବିବା ହେଇନି, ତାରି ଭିତରକୁ ଆଉ ଥରେ ଫୋପାଡ଼ି ଦିଆଗଲା। Earth wheeled abandoned in its hollow gulfs, ଯୋଉ ସବଜେକ୍ଟକୁ ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଆର୍ଥ ହ୍ୱିଲ୍ଡ, ହ୍ୱିଲ୍ ମାନେ କଣ, ଯେମିତି ଚକାଟା ଯେମିତି ଘୁରେ ସେମିତି ହ୍ୱିଲ୍ଟା ବର୍ତ୍ତମାନ ହେଇଯାଇଛି, ଏଠି ଭର୍ବ ହେଇଯାଇଛି। ଆର୍ଥ ହ୍ୱିଲ୍ଟା ମାନେ ଆପଣଙ୍କର ଯୋଉ ଚକା କହୁଛନ୍ତି, ତେଣୁ କହୁଛନ୍ତି କଣ, ହୁଇଲ୍, ଆପଣଙ୍କ ସାଇକେଲରେ ଚକା ଅଛି, ବାଇକରେ ଚକା ଅଛି, ଆପଣଙ୍କର କାରରେ ଚକା ଅଛି, ହୁଇଲଟା ଘୁରୁଛି ଘୁରୁଛି। ତେଣୁ ବର୍ତ୍ତମାନ କହୁଛି ଆର୍ଥ ହୁଇଲ୍ କଣ କେମିତି ଆବାଣ୍ଡନ, କେହି ପରିତ୍ୟକ୍ତ ହେଇକରି, ଇନ୍ it's hollow ଗଲ୍ଫ, ସେ ଯୋଉ ଗଲ୍ଫ ଅଛି ତାରି ଭିତରେ ହଲୋ ଶୂନ୍ୟ, ଅନ୍ତସାର ଶୂନ୍ୟତା ଭିତରେ ସେ କଣ କରୁଛି ନା ଘୁରୁଛି। Forgetful of its spirit and her fate, ସେ ଭୁଲି ଯାଇଛି ତା ଭିତରେ ଯୋଉ ଆତ୍ମା ଥିଲେ ଆଉ କଣ ଥିଲା ନା ଫେଟ୍, ଯୋଉ ନିୟତି, ତାକୁ ସବୁ ଭୁଲି ଯାଇଛି। ଇମ୍ପାସିଭ ସ୍କାଇଜ, ତାପରେ କହୁଛନ୍ତି କଣ, the impassive skies were neutral, empty, still. ତେଣୁ କଣ କହୁଛନ୍ତି ଇମ୍ପାସିଭ, ପାସିଭ ମାନେ ପାସନ ହଉଛି ଯୋଉଥିରେ କି ଆବେଗ ଅଛି, ଇମ୍ପାସିଭ ମାନେ ଆବେଗହୀନ। ଇମ୍ପାସିଭ ସ୍କାଇଜ ଯୋଉ ଆକାଶ ଗୁଡା କହୁଛନ୍ତି କଣ ନା, ଆପଣମାନେ ଅଧିକାଂଶ ସମୟରେ ଯୋଉ କହିବେ କଣ ନା ମାନେ କହୁଛନ୍ତି ଇମ୍ପାସିଭ ସ୍କାଇଜ, ଆବେଗହୀନ ଆକାଶ। ସେ କହୁଛନ୍ତି ୱେୟାର ନ୍ୟୁଟ୍ରାଲ, ଏମ୍ଟି ଶୂନ୍ୟ, ଷ୍ଟିଲ୍ ଶାନ୍ତ, ପ୍ରଶାନ୍ତ ହେଇକି ରହିଛି। ତେଣୁ ଏଇଭଳି ଅବସ୍ଥା ଭିତରେ ପୃଥିବୀର ଗତି କହୁଛନ୍ତି। ଆଉ ଥରେ ପଢିବା। Earth wheeled abandoned in the hollow gulfs, forgetful of her spirit and her fate, the impassive skies were neutral, empty, still. ଯାହାର ଏକ୍ଜାକ୍ଟ ଓଡ଼ିଆରେ ଆମେ ଯାହାକୁ ସବଜେକ୍ଟ ମ୍ୟାଟର କରୁଥିଲୁ, ଯାହାର ଏକ୍ଜାକ୍ଟ ଓଡ଼ିଆ ହେଇଥିଲା ଏମିତିକା ହେଇଥିଲା, ପୃଥିବୀ ତାର ଅନ୍ତରାତ୍ମା ସ୍ପିରିଟ ଆଣ୍ଡ ଡେଷ୍ଟିନି ନିୟତିକୁ ଭୁଲି ଯାଇ ତଥା ପରିତ୍ୟକ୍ତ ହୋଇ ଆବାଣ୍ଡନ ଅତଳ ଗହ୍ୱର ମଧ୍ୟରେ ଘୁରି ଚାଲିବା ଆରମ୍ଭ କଲା। କିଛି ଜାଣିନି। ତାକୁ ପଚାରିବେ ନା କୋଉ ପ୍ରପେଲର ଥିଲା, କୋଉ ଶକ୍ତି ଥିଲା ତାକୁ ପୃଥିବୀ କହୁଥିଲା, କହିଲେ ନାହିଁ, କାରଣ ଏଟା ମେକାନିକାଲ ମୁଭମେଣ୍ଟ ନୁହେଁ, ତା ପଛରେ ବିହାଇଣ୍ଡ କଣ ହେଇଛି ନା ଗୋଟେ ଦିବ୍ୟ ପରମଙ୍କର ଇଚ୍ଛା ଥିଲା, ତାଙ୍କରି ଶକ୍ତିରେ ଇଏ ଚାଲିଛି, ତେଣୁ କିଛି ନଥିଙ୍ଗ ମେକାନିକାଲ ଇନ୍ ଇଟ୍। ତା ପରବର୍ତ୍ତୀ କହୁଛନ୍ତି the impassive skies were neutral, empty, still, then something in the inscrutable darkness stirred. ଧୀରେ ଧୀରେ ସୃଷ୍ଟିଟା ହବ ନା, ଏତେ ହଠାତ୍ ଗୋଟେ ଜିନିଷ ଭିତରେ କେମିତି କଣ ଆସି ପହଞ୍ଚିବ? ଯେତେବେଳେ ଚିନ୍ତା କରି ଦେଖନ୍ତୁ, ଗୋଟେ ପିଲା ସନ୍ତାନଟି ଜନ୍ମ ହବ, ସେ କଣ ହଠାତ୍ ଚାଲି ଆସୁଛି କହୁଛି ଆସିକରି ଜନ୍ମ ନୁହଁ। ସମଟାଇମ୍ସ ହେଇଛି ଯୋଉଟା କି ଆମେ ସବୁ କଳ୍ପନା କରିଛୁ, ମାନେ ଇଏରେ ଦେବ ମାନେ ଅବତାର ମାନେ ଯେତେବେଳେ ମାନେ ମନେ କରନ୍ତୁ ଦ୍ରୌପଦୀ ମାନେ କିଏ ସେ ଦେବକୀ ଯେତେବେଳେ କୃଷ୍ଣଙ୍କ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଯେତେବେଳେ କୃଷ୍ଣ ଆସିକରି ଦେବକୀଙ୍କ ପାଖରେ ପହଞ୍ଚୁଛନ୍ତି, କାରଣ ସେ ତାଙ୍କର ଯୋଉ କୃତଜ୍ଞତା ଜ୍ଞାପନ କରିବାକୁ ଯାଉଛନ୍ତି ଯେ ମୁଁ ମା ତତେ ଗ୍ରହଣ କରୁଛି, ସେଇଭଳି ରାମଚନ୍ଦ୍ର ମଧ୍ୟ କୌଶଲ୍ୟାଙ୍କ ପାଖରେ ଆସିକରି ଭେଟୁଛନ୍ତି। ଆପଣମାନେ ଆମେ ସେ ପର୍ଯ୍ୟନ୍ତ ସଚେତନ ହେଇନୁ, କିମ୍ବା ଅଧିକାଂଶ ସମୟରେ ମା ମାନେ ମଧ୍ୟ ଜାଣିପାରୁଛନ୍ତି ଯେ ଏଇଭଳି ଗୋଟେ ସନ୍ତାନ ମୋର ସ୍ୱପ୍ନରେ ଆସିଥିଲା। ପ୍ରୋଭାଇଡେଡ you R conscious, ଯଦି ସଚେତନତା ଥିବ ଆପଣଙ୍କ ଭିତରେ, ଆପଣମାନେ ମଧ୍ୟ ଦେଖିଥିବେ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ପୁନର୍ବାର ବର୍ଣ୍ଣନା କରୁଛନ୍ତି, then something in the inscrutable darkness stirred. Inscrutable ଅଭେଦ୍ୟ, ଅନ୍ଧକାର, ଅକଳ୍ପନୀୟ। ତେଣୁ ଏଇଭଳିଆ ଅନ୍ଧକାର ଭିତରେ ଜାରିକି ରଖୁଛନ୍ତି ଗୋଟେ ଷ୍ଟାୟାରିଂ ହଉଛି। ମାଟା ଜାଣିଛି, କିଛି ବୁଝିପାରୁନି, କାରଣ ସେ ଜାଣିଛି ତାକୁ ମା ହବ, ସେ ଜନ୍ମ ହେଇଛି, ଆପଣମାନେ ଜାଣିଛନ୍ତି ସେ ମା ହବ, ମା ହବା ପାଇଁ ଯାଉଛି। ତେଣୁ ତାରି ଭିତରକୁ ଗୋଟେ ଜିନ୍ କ୍ରୋମୋଜୋମ ହେଇକିରି ଆସିଥିଲା, ଯାହା ଖାଲି ଆଖିକୁ ଦେଖାଯାଉନି କିମ୍ବା ଆପଣ କଳ୍ପନା କରିନାହାନ୍ତି। ସେ ଯେତେବେଳେ ମାର ଗର୍ଭ ଭିତରକୁ ଯାଇଛି, ସେତେବେଳେ ମଧ୍ୟ ମା ଜାଣିନି ତା ଭିତରକୁ କେତେବେଳେ ଆସିଛି, କିନ୍ତୁ ଗୋଟେ ସମୟରେ ଗୋଟେ ସିମ୍ପଟମ ଆସି ସାରିଲା ପରେ ସେ ଜାଣିବ ଯେ ମୁଁ ମା ହବା ପାଇଁ ଯାଉଛି। ତାରି ଭିତରେ ମାନେ କେମିତି ପୁଷ୍ପିତ ହବା, ପୁଷ୍ପିତା ହବା ପାଇଁ ଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କହୁଛନ୍ତି, then something in the inscrutable darkness stirred. କିଛି ସମୟ ପରେ ଦେଖିବ ତାରି ସେଇ ଅନ୍ଧକାର ଜନନୀର ଜଠର ଭିତରେ କଣ କରିବ, ଗୋଟେ ଘୂର୍ଣ୍ଣନ ହବା ଆରମ୍ଭ କରିବ। କେତେ ନାତି ଖାଇଥିବ ମା ମାନେ, ଆପଣମାନେ ଚିନ୍ତା କରୁଛନ୍ତି। ଆଜି ସିନା ମାକୁ ପୁଅକୁ କହିଲେ ବିଶ୍ୱାସ କରୁ ବା ନ କରୁ, କିମ୍ବା ଦୁନିଆକୁ ଆପଣ ବିଶ୍ୱାସ ବୁଝେଇ ପାରିବେନି, କିନ୍ତୁ ଜାଣିଛନ୍ତି ଏଡ଼ିକି ଟିକେ ଗର୍ଭାଶୟ ଭିତରେ କୁନି କୁନି ସନ୍ତାନ, ଏ ଫୋଏଟସଟା ସେତେବେଳେ ଇନଫାନ୍ସିରେ ଯେତେବେଳେ ସେ ବୁଲିବା ଆରମ୍ଭ କରୁଥିବ, କଷ୍ଟ ଲାଗୁଥିବ, ଘରକୁ ଛାଡ଼ି ଦେଉଥିବେ, ରୋଷେଇ କରିପାରୁନଥିବେ, ତାରି ଭିତରେ ବସୁଥିବେ, କି ଯନ୍ତ୍ରଣା ହେଇଥିବ। ସେଇଭଳିଆ କହୁଛନ୍ତି କଣ, ସେତେବେଳେ ଭାବୁଥିବେ ଆଉ ଯେତେ ବହୁତ ହେଇଗଲା, ଏନଫ୍ is enough, ଆଉ ଏ ସନ୍ତାନ ଜନ୍ମ କରିବି ନାହିଁ, ଯାହା ବି ହେଇଯାଉ ହଉ ଯାଉ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, କଷ୍ଟ ହଉଥିବ, ଜଠର ବେଦନା ସରିଗଲା ପରେ ଯେତେବେଳେ ପିଲାଟା ଜନ୍ମ ହେଇଯିବ, ତାକୁ ଯେତେବେଳେ ଧୋଇ ଧାଇ ଦେଇକି ନେଇ ଆସିବେ, ଯେତେବେଳେ କୁଆଁ, ଯେତେବେଳେ କୁଆ, ଯେତେବେଳେ ଆପଣଙ୍କୁ ଶୁଆ କୁଆଁ ବୋଲିକିରି ଶବ୍ଦ ଶୁଭିବ, ଯେତେବେଳେ ସେ ତାର ପ୍ରଥମ ଶବ୍ଦ ଉଚ୍ଚାରଣ କରିବ, ମା ବୋଲିକିରି ଉଚ୍ଚାରଣ କରିବ, ଚିନ୍ତା କରି ଦେଖନ୍ତୁ, ଆପଣ କହିବେ ଏଇଭଳି ମୁଁ ଅନେକ ଥର ମା ହେବା ପାଇଁ ଯାଉଛି, ମୁଁ ଆଉ ଥରେ, ମୁଁ ଅନେକ ଥର ଆଉ ଥରେ ଇଚ୍ଛା ହବ ଆପଣଙ୍କର ଜନନୀତ୍ୱ ଗ୍ରହଣ କରିବା ପାଇଁ, ଗର୍ଭ ଧାରଣ କରିବା ପାଇଁ, ସନ୍ତାନକୁ ଜନ୍ମ ଦେବା ପାଇଁ। ତେଣୁ ଏଇ ଯୋଉ ଜୀବନ, ଏଇ ଯୋଉ ବାସ୍ତବତା, ଏଇ ଯୋଉ ସ୍ୱପ୍ନହୀନତା ଭିତରେ ଆପଣ ଯାଉଛନ୍ତି, ଏଇ ହଉଛି ବାସ୍ତବ। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, then something in the inscrutable darkness stirred. ଏଠି ଯେମିତି ଜନନୀର ଜଠର ଭିତରେ କିଛି ସୃଷ୍ଟି ହେଇନି, ସବୁ ଅନ୍ଧାର ଗହ୍ୱର ଭିତରେ ରହିଛି, ତାରି ଭିତରେ ସନ୍ତାନଟା ବଢି ବଢି ଚାଲିଛି।
ସେମିତି କହୁଛନ୍ତି ଇନସ୍କ୍ରୁଟେବଲ ଡାର୍କନେସ୍ ଷ୍ଟାୟାର, ତାର ଘୂର୍ଣ୍ଣନ ହଉଛି। ଏ ନେମଲେସ୍ ମୁଭମେଣ୍ଟ, ଏ ଯୋଉ ଗତିକୁ ଆପଣ କିଛି ନାଁ ଦେଇପାରିବେନି, ନେମଲେସ୍ ମୁଭମେଣ୍ଟ ଆନ୍ ଅନଥଟ୍ ଆଇଡିଆ, ଯୋଉ କଳ୍ପନା, ତାକୁ କଳ୍ପନା ବି କରିପାରିବେନି, ଭାବି ପାରିବେନି, ଏଇଭଳି ଅବସ୍ଥା। ଏ ଦୁଇଟା ଯୋଉ ଯାହାକୁ ଯେମିତି ଏଇ ଯୋଉ ଜିନିଷଟାକୁ ଟିକେ ସାମାନ୍ୟ କଣ ହଉଛି, ଯେତେବେଳେ ଭାବିକରି ଟିକେ ଦେଖିଦେଲେ, ଯଦି କଳ୍ପନା କରି ଦେଖିବେ, ଏଇ ଯୋଉ ଜିନିଷ ଭିତରେ ଆପଣ ଯାଉଛନ୍ତି, ତାର ପରବର୍ତ୍ତୀ ଅବସ୍ଥା ଭିତରକୁ ଆମେ ଯିବା। ସେଇଭଳି ଗତି, ସେଇ ଯୋଉ ଗତି ଧାରା, ତାରି ଭିତରେ ଆମେ ଗତି କରି ଯାଉଛନ୍ତି, କେବେ କଳ୍ପନା କରିପାରିନାହାନ୍ତି କେମିତି କଣ ହଉଛନ୍ତି। ଇନ୍ ପେଜ 2କୁ ଆସିବା। Insistent, dissatisfied, without an aim, ଯାହା ଆମେ ପଢିଲେ ଟିକେ ତାକୁ ଆଉ ଟିକେ ପଢିଦବା, ତାପରେ ଆମେ ଆଗକୁ ଯିବା। A shadow spinning through a soulless void, thrown back once more into unthinking dreams. Earth wheeled abandoned in the shadow hollow gulfs, forgetful of her spirit and her fate. The impassive skies were neutral, empty, still. ତାରି ଭିତରୁ ନିରବତା, ଶାନ୍ତ, ପ୍ରଶାନ୍ତି, ଆରି ଭିତରେ କହୁଛନ୍ତି ଇମ୍ପାସିଭ, ନ୍ୟୁଟ୍ରାଲ, ଆରି ଭିତରେ କଣ ହଉଛି? ଦେନ୍ ତାପରେ କଣ ହଉଛି? Something in the inscrutable darkness stirred, ଘୂର୍ଣ୍ଣନ ହଉଛି। ଏ ନେମ୍, ଯାହାକୁ ଆପଣ କହୁଛନ୍ତି nameless movement and unthought idea, ୟାକୁ କହୁଛନ୍ତି, ୟାକୁ ଗତି ନାଁ ମଧ୍ୟ ଦେଇପାରିବେନି ତାକୁ। ତା ପରବର୍ତ୍ତୀ ଅବସ୍ଥାରେ page number 2, insistent, dissatisfied, without an aim, କୌଣସି ଲକ୍ଷ୍ୟ ନାହିଁ, କୁଆଡେ ଯାଉଛି, କେମିତି ଆସିକରି ପହଞ୍ଚୁଛି ଆପଣ ଜାଣିପାରିବେନି, କେମିତି କଣ ଆସିକି ପହଞ୍ଚିବ। ମନେ କରନ୍ତୁ ଆପଣ 100ର ପରିକଳ୍ପନା କରୁଛନ୍ତି, 99 ପର୍ଯ୍ୟନ୍ତ ତ ଯିବେ, ତାପରେ 100 ଆସିକରି ପହଞ୍ଚିବ ନା। ତେଣୁ 99 ପୂର୍ବରୁ ତ 98 ଭାବିଥିବେ, 98 ପୂର୍ବରୁ 97 ଭାବିଥିବେ, ଏମିତି ତଳକୁ ତଳକୁ ଆସିଲା ବେଳକୁ ତ 0 ପରେ ତ 1 ଭାବିଥିବେ। ଚିନ୍ତା କରି ଦେଖନ୍ତୁ। ତେଣୁ ୱିଦାଉଟ୍ ଆନ୍ ଏମ୍, ଯେତେବେଳେ 1 ହେଇଗଲା ସେତେବେଳେ 2 କଥା ଚିନ୍ତା କରିବେ, 2 ହେଲେ 3 କଥା ଚିନ୍ତା କରିବେ। ଏଠି କହୁଛନ୍ତି ଇନସିଷ୍ଟେଣ୍ଟ, ଡିସାଟିସ୍ଫାଏଡ, ଅସନ୍ତୁଷ୍ଟ, ୱିଦାଉଟ୍ ଆନ୍ ଏମ୍, ତା ଭିତରେ ମଧ୍ୟ କୌଣସି ଲକ୍ଷ୍ୟ ମଧ୍ୟ ଆପଣଙ୍କ ପାଖକୁ ଆସୁନି। Something that wished but knew not how to be. Something, ୟା ଭିତରେ ଯୋଉ ଘୂର୍ଣ୍ଣନ ଆସୁଛି, କିଣ୍ଡଲ୍ଡ ହଉଛି, ଷ୍ଟାରିଂ ହଉଛି, ତା ଭିତରେ କଣ କହୁଛନ୍ତି? Something that wished but knew not how to be, କେମିତି କଣ ହବ ତାହା ସେ କଳ୍ପନା କରୁନି। Tease the inconscient to wake ignorance. ଟିଜ୍ କରୁଛି ମାନେ ଯୋଉ ଖତେଇ ହୁଅନ୍ତି, ଯୋଉ ଛେଲେଇ ହୁଅନ୍ତି, ଆପଣ ଯେମିତି ମାନେ ଇଏ କରିକିରି କହନ୍ତି, କାହାକୁ ଛଳେଇକିରି କହନ୍ତି। ଟିଜ୍ ଦ ଇନକନସିଏଣ୍ଟ, ଯୋଉଟା ଲୋକକୁ ଆପଣ ଛଳେଇବେ, ଇଆଡୁ ସିଆଡୁ କହିବେ, ସେ ଯେମିତି ଚିଡି ଉଠିବ। Tease the inconscient to wake ignorance, ଜାଗୃତି କରିବା ପାଇଁ କାହାକୁ ନା ଇଗ୍ନୋରାନ୍ସକୁ ଉଠେଇବା ପାଇଁ। ତେଣୁ କଣ କରୁଛନ୍ତି? ତାକୁ ଟିଜ୍ କରିବା ଆରମ୍ଭ କରୁଛନ୍ତି। ଆମେ ଏଇ ଦିଟା ଲାଇନକୁ ଟିକେ ଦେଖିବା, କଣ ଶ୍ରୀ ଅରବିନ୍ଦ ତା ଭିତରେ ଯୋଉ ତତ୍ତ୍ୱ ଅଛି ତାକୁ ଟିକେ ଦେଖିବା। ଆଉ ଥରେ ପଢିବାକୁ ଚାହୁଁଛି। Something that wished but knew not how to be, ଇଚ୍ଛା କରୁଛନ୍ତି ଯିବା ପାଇଁ, କିନ୍ତୁ କେମିତି ଯିବି ମୁଁ ଜାଣିପାରୁନି। ଯେମିତି ଆପଣମାନଙ୍କ ଭିତରେ ମଧ୍ୟ ସେଇ କଳ୍ପନା ଅଛି। ଆପଣମାନେ ୟାକୁ ପଢି ସାରିଲା ପରେ, ବୁଝି ସାରିଲା ପରେ ଅନେକ ଲୋକ ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଜିନିଷ ଆସୁଛି, ସେମାନେ କୋଉଠିକି ଯିବେ। ଚିନ୍ତା କରି ଦେଖନ୍ତୁ। ଏବେ ସର୍ଟଲି ବୋଧେ ଏକ୍ଜାମ୍ପଲ ଦଉଥିଲି, ସେଇ ହୋଲି କ୍ୟାମ୍ପ ଏକ୍ଜାମ୍ପଲ ଆପଣଙ୍କୁ ଦଉଥିଲି। ଯେତେବେଳେ ଶେଷ ଦୁର୍ଗା ସ୍ତୋତ୍ରର ଲାଷ୍ଟ 4 ଲାଇନ, ଚାରୋଟି ପଙ୍କ୍ତି ଯୋଉ ଆମ ଅନୁଚ୍ଛେଦ ପଢୁଛନ୍ତି, ତାକୁ ଶୁଣି ସାରିଲା ପରେ କିଛି ଲୋକ ଆସିକରି ପହଞ୍ଚୁଛନ୍ତି, ପଚାରୁଛନ୍ତି, କାରଣ କହିଲେ ସାର୍ ଏଥିରେ କଣ ରହିଛି, କଣ ତାର ସତ୍ୟ, ଆପଣ କହିଲେ ଆମେ ଟିକେ ମାନେ ଆଉ ଟିକେ ତା ଭିତରକୁ ଯିବାକୁ ଚେଷ୍ଟା କରୁଛୁ। ବୋଲେ ଗୋଟିଏ ଜିନିଷ କରିବେ କଣ ନା, ଆପଣମାନେ ଆଉ ନ୍ୟୁ କମର ହେଇକି ରହିନାହାନ୍ତି ଯେ ନୂଆ ନୂଆ ଆସିକରି ପହଞ୍ଚିଛନ୍ତି, ପାଠ୍ୟକ୍ରମ ଟିକେ ଖୋଲୁଛନ୍ତି, ତେଣୁ ତା ଭିତରେ ଦିଟା ପଢିଦବା, ଟିକେ ଧ୍ୟାନରେ ବସିଯିବା, ତାପରେ ଉଠି ଚାଲିଯିବା, ଏସବୁ ଜିନିଷ ନାହିଁ। ଅନେକ ଯୁଗ ଅନେକ ଜନ୍ମ ନେଇକରି ଆପଣ କଣ କରୁଛନ୍ତି ନା ସମୁଦ୍ରର ଅନେକ ଢେଉ ମାଡ଼ ଖାଇସାରିଲା ପରେ ଇଏ ଉପସ୍ଥିତିରେ ପହଞ୍ଚିଛନ୍ତି। ତେଣୁ ଆପଣଙ୍କ ପାଇଁ ଏ ଅନୁଭୂତି ନୂଆ ନୁହେଁ। ଯଦି ଏ ଜନ୍ମରେ କିଛି ନ କରିକି ଯିବେ, ସେଇ ପୁରୁଣା ପାଠକୁ ଆଲୋଚନା, ଯେମିତି ଆପଣମାନେ ଟିଚର ଅନେକ ଥିବେ, ସେଇ ତୃତୀୟ ଶ୍ରେଣୀ ସରିଗଲା, ସେଇ ତୃତୀୟ ଶ୍ରେଣୀକି ସେ ବହିକି ଧରିକି ପଢିବେ ପୁରୁଣା ପାଠ ଆଲୋଚନା। ଚତୁର୍ଥ ଶ୍ରେଣୀ ପାଠ ପଢା ହବ କେତେବେଳେ? ଚତୁର୍ଥ ଶ୍ରେଣୀ ପାଠ ସରିଯାଉନି। ଏମିତି କେତେ ଜନ୍ମ ଯିବ, ପିଜି, ପିଏଚଡି, ଡିଲିଟ୍, ଡିଏସସି କରିସାରିଲା ପରେ ମଧ୍ୟ ତାପରେ ମଧ୍ୟ ପାଠ ଲମ୍ବିଛି। ଚିନ୍ତା କରି ଦେଖନ୍ତୁ, ମୁଁ ବର୍ତ୍ତମାନ କୋଉଠି ଅଛି, କେମିତି କଣ ଯିବାକୁ ପଡିବ। ଯିବାଟା ଚାଲିବାଟା ହିଁ ସତ୍ୟ ଜୀବନରେ, ମତେ ଯିବାକୁ ହିଁ ପଡିବ। ତେଣୁ ମତେ କଣ କରିବାକୁ ପଡିବ? ପ୍ରସ୍ତୁତ ହେବା ପାଇଁ ପଡିବ। ତେଣୁ ସବୁଦିନ ଯଦି ଆପଣ ସେଇ ଚେତନାରେ ଦୁର୍ଗା ସ୍ତୋତ୍ର, ମା ବହି, ଚିରନ୍ତନୀ, ଧ୍ୟାନ ପ୍ରାର୍ଥନା ପଢୁଛନ୍ତି, ତାକୁ ଧାଡ଼ିଏ ବୁଝିପାରୁନାହାନ୍ତି, ମେକାନିକାଲି ରଟିଂ କରିକି ଘୋଷି ଦେଇ ପଳେଇ ଆସୁଛନ୍ତି, ସବୁ ଠିକ ଅଛି, କିଛି ନହେଲେ ବି ତ ମା ନେଇକରି ଯିବେ। କିନ୍ତୁ ସବୁ କେସର ତ ନୁହେଁ। ଗୋଟିଏ ଗୋଟିଏ ଏକ୍ଜାମ୍ପଲ ଆପଣମାନଙ୍କୁ ଯେମିତି ବାରମ୍ବାର କହୁଛନ୍ତି, ସେଇ ଥରେ ସାଲବେଗର ଏକ୍ଜାମ୍ପଲ ସେଇ ଥରେ ଘଟିଥିଲା, ତାପରେ ହେଇନି। ଦାସିଆ ବାଉରୀର ଏକ୍ଜାମ୍ପଲ ସେଇ ଯୋଉ ଶବରୀର ଏକ୍ଜାମ୍ପଲ ସେଇ, ମୀରାବାଇର ଏକ୍ଜାମ୍ପଲ ସେଇ ହଉଛି ସେଇ ଥରେ। ତେଣୁ ଏସବୁ ଜିନିଷ ଅଧିକ ଜିନିଷ କିଛି ହଉନାହିଁ କିଛି, ବା ମାନେ ସୁଦାମାର ଏକ୍ଜାମ୍ପଲ, ତାପରେ ଏ ଜିନିଷ ନାହିଁ, ସେଇ ସବୁ ଯାହା ହେଇଥିଲା ତା ଭିତରେ।
ଭଗବାନ ଚିନ୍ତା କରନ୍ତୁନି, ଅର୍ଜୁନ ସାଙ୍ଗରେ ବୁଲୁଥିଲେ, ଜଙ୍ଗଲ ବଙ୍ଗଲରେ ବୁଲୁଥିଲେ। ଏବେ ଭଗବାନ କାହା ସାଙ୍ଗରେ ବୁଲୁଛନ୍ତି? ଏମିତି ଜଙ୍ଗଲରେ ସମୟ ମାନଙ୍କର ଗୋଲକ ଧାମ, ମାନେ ସାକେତ ଗୋଲକ ଧାମ ଛାଡ଼ିକିରି ବୁଲୁଛନ୍ତି। ଚିନ୍ତା କରୁନା, ଜଣେ କ୍ଲେମ କରୁନି, ହଁ ଭଗବାନ ମୋ ସାଙ୍ଗରେ ଆସିକିରି ବୁଲୁଛନ୍ତି, ମୋ ସାଙ୍ଗରେ ଖାଉଛନ୍ତି, ମୋ ସାଙ୍ଗରେ ଶୋଉଛନ୍ତି। That's what ଯୋଗ। ଜଣେ ମାଆଙ୍କୁ ପ୍ରଶ୍ନ ପଚାରୁଛି, ମୁଁ ଯୋଗ କରୁଛି ବୋଲି ଜାଣିବି କେମିତି? ନା ଗୋଟିଏ ଜିନିଷ କଲେ ଜାଣିପାରିବୁ। ନା କଣ କଲେ ଜାଣିପାରିବୁ? ନା ଯେତେବେଳେ ତୁ ଭାବିବୁ ଯେ ଭଗବାନ ତୋ ସାଙ୍ଗରେ ଖାଉଛନ୍ତି, ଭଗବାନ ତୋ ସହିତ ଦାନ୍ତ ଘଷୁଛନ୍ତି, ଭଗବାନ ତୋ ସହିତ ଶୋଉଛନ୍ତି, ଭଗବାନ ତୋ ସହିତ ଚାଲୁଛନ୍ତି। ତେଣୁ ଏଇଭଳି ସ୍ଥିତି ଆସିଲେ ଯେତେବେଳେ ଜାଣିପାରିବୁ, ସେତେବେଳେ ଜାଣିବୁ ମୁଁ ଯୋଗ ହଉଛି। ତାହେଲେ ତ କିଛି ହଉନି, ତାହେଲେ ମୁଁ କଣ କରୁଛି ଏଠି ରହିକିରି? ତେଣୁ ସେଆର ଦିଟା ରାସ୍ତା, ତୁ ଯଦି ପାରିବୁ କର, ଯଦି ନ କରିପାରିବୁ ମୋ ପାଖରେ ଛାଡ଼ିଦିଅ, ମୋ କାମ ତୁ କର, ତୋ କାମ ମୁଁ କରୁଛି। ତେଣୁ ଏଇ ଯୋଉ ଜିନିଷ ଆସିବା ଦରକାର, ଏଇ ଚେତନାକୁ ନ ଆସିଲେ ମୁଁ କେମିତି କରିବା? ତେଣୁ ତାକୁ ବୁଝାଉଛନ୍ତି, all evolutionary movement is possible because involved in the dense possible because involved in the dense matter is the element of consciousness. ତା ଭିତରେ ଏ ଯୋଉ ଇନର୍ଟ ମ୍ୟାଟର, ଡେନ୍ସେଷ୍ଟ ମ୍ୟାଟର, ଗଭୀର ଘନ ଯୋଉ ଜଡ଼ ଭିତରେ କିଏ ଅଛି ନା ତା ଭିତରେ ହଉଛି ଏଲିମେଣ୍ଟ ଅଫ କନସିୟସନେସ୍, ସେଇ ଦିବ୍ୟ ଚେତନାର ମଞ୍ଜି ପୋତା ହେଇଛି। କିଛି ସମୟ ପୂର୍ବରୁ ଯେମିତି କହୁଥିଲି, ମାଟି ତଳେ ମଞ୍ଜିଟାଏ ଅଛି ବୋଲିକିରି ବର୍ଷା ହେଇସାରିଲା ପରେ ତାକୁ ଟିକେ ସାରୁଆ କରିଦେଇ ସାରିଲା ପରେ କଣ ହଉଛି ନା ସେ ଗଛ ଉଠିବା ଆରମ୍ଭ କରୁଛି, ଅଙ୍କୁରୋଦ୍ଗମ ହଉଛି, ବଡ ହଉଛି, ଫଳ ଫଳୁଛି। ତେଣୁ ମୂଳରୁ ମଞ୍ଜି ନଥିଲେ ତାହେଲେ କେମିତି ହବ? ତେଣୁ ପ୍ରତ୍ୟେକର ଯୋଉ ଡେନ୍ସ ମ୍ୟାଟର, ତା ପଛପଟରେ ଗୋଟାଏ ଜିନିଷ ଅଛି, କଣ ନା ଦିବ୍ୟ ଚେତନା। ସେଇ ଚେତନା ଯୋଗୁଁ ଉଠୁଛି। Element of consciousness that passes for unfoldment. କୋଉ ଭଳିଆ ଅବସ୍ଥା ଅଛି? ଫୋଲ୍ଡିଂ କରିକି ରହିଛି। ଚିନ୍ତା କରି ଦେଖନ୍ତୁ, ଗୋଟେ ମଞ୍ଜିଟାର ଗୋଟେ କଭର ତ ନିଶ୍ଚିତ ଭାବରେ ଥିବ ନା? ହଁ, ବିରି ବୁଣନ୍ତୁ, ଧାନ ବୁଣନ୍ତୁ, ଆପଣ ଯାହା ବି ବୁଣନ୍ତୁ, ତାକୁ ଗୋଟେ ମାନେ ଫୋଲ୍ଡିଂ କରିକି ରଖି ତାକୁ ଘୋଡେଇକି ରଖିଛି। ତାପରେ ଯେତେବେଳେ ଗଛ ଫାଟିବା ଆରମ୍ଭ କରିବ, ସେଟା କଣ କରିବ? ଅନଫୋଲ୍ଡ ହେଇଯିବ। ନିଜକୁ କଣ କରିବ? ନିଜକୁ ଯୋଉ ଫୋଲ୍ଡିଂଟା ହେଇଛି, ଯୋଉ ଘୋଡେଇକି ରଖିଛି, ସେ ଅନାବୃତ ହେଇଯିବ। ହେଲିକିରି ସେ କଣ କରିବ? ସେଥିରୁ ଗୋଟେ ଅଙ୍କୁରୋଦ୍ଗମ ହବ, ଗଛଟା ଉଠିବ, ଉପରକୁ ଯିବା ଆରମ୍ଭ କରିବ। ଠିକ ସେଇଭଳିଆ କଥା। ତେଣୁ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଡେନ୍ସ ଇଭଲ୍ୟୁସନାରୀ ମୁଭମେଣ୍ଟରେ ସମ୍ଭବ କେମିତି କଣ ହଉଛି ନା ଗୋଟେ ଯୋଉ densest matter, dense, denser, densest matter, ତା ଭିତରେ କଣ ହଉଛି ନା ଏଲିମେଣ୍ଟ ଅଫ କନସିୟସନେସ୍, ଚେତନାର ଗୋଟିଏ ଅଣୁ ଅଛି, ଯାହା ଯିଏ କଣ କରୁଛି ନା ବାଧ୍ୟ କରୁଛି ଫର ଦ ଅନଫୁଲ, କଣ ହଉଛି, ଫର ଦ ଅନଫୋଲ୍ଡମେଣ୍ଟ। ଆପଣ କହିବେ ନାହିଁ ଯେ ମୁଁ ଏମିତି ଚାଲିଗଲି, ମୋର ଏମିତି ହେଇଗଲା, ମୁଁ ଇଚ୍ଛା କଲି। ନାହିଁ, ଆପଣଙ୍କ ଭିତରେ ଯୋଉ ଇନସିଷ୍ଟେନ୍ସ, ଦ ଅର୍ଜ ଅଛି, ସେ ବାଧ୍ୟ କରୁଛି ତୋତେ ବାହାରକୁ ଆସିବା ପାଇଁ। ତେଣୁ ଏ ଜିନିଷ କହିବେ ନା ନାଇଁ, ମୁଁ କେମିତି କଣ ଆସିବା କଥା ନୁହେଁ, କେମିତି କଣ ଆଜି ସାବିତ୍ରୀ କ୍ଲାସରେ ବସିଗଲି, ଏଟା ନୁହେଁ। ଆପଣ ଜାଣିନାହାନ୍ତି କେମିତି କଣ ଆସିଛନ୍ତି, କିନ୍ତୁ ଆପଣମାନଙ୍କ ଭିତରେ ଯୋଉ ଚେତନା କାମ କରୁଛି, ଯୋଉଟା ଘୋଡେଇକି ରଖିଥିଲା, ସିଏ ଜବରଦସ୍ତି ବାହାର କରୁଛି, ଟାଇମ ହେଇଗଲା, ବାହାରିକି ପଳେଇବା। ତେଣୁ ସେ ଆସୁଛି ଯେମିତି ମଞ୍ଜି ଫଟେଇକିରି ଯେମିତି ଗଛଟାର ବାହାରିବା ଆରମ୍ଭ କରୁଛି। ତାପରେ କହୁଛନ୍ତି, this element is not a formed entity with the effective awareness. ସେ ଯୋଉ ତିଆରି ହଉଛି, ସେ ତାର ଯଥେଷ୍ଟ ଇଏ ନାହିଁ, ଆୱାରନେସ୍ ନାହିଁ, ସଚେତନତା ନାହିଁ। ତେଣୁ କଣ ହଉଛି? And it is a instinct with a will. ତା ଭିତରେ ଗୋଟେ ଇନଷ୍ଟିଙ୍କ୍ଟ ଅଛି, ପ୍ରବୃତ୍ତି ଅଛି, ତା ଭିତରେ ଗୋଟେ ସଂକଳ୍ପ, ଇଚ୍ଛା ଶକ୍ତି ମଧ୍ୟ ଅଛି। Without its pressure from within, ଯେତେବେଳେ ଯେପର୍ଯ୍ୟନ୍ତ ଆପଣଙ୍କୁ ପ୍ରେସର ୱିକ୍ ହେଇନାହିଁ, ଆପଣଙ୍କର ଟାଇମ୍ ହେଇନି, ଖୋଲିକିରି ପଳେଇବେ। ପାଠଚକ୍ର ଖୋଲିଥିବେ, ଉଠିକିରି ପଳେଇବେ, କିଛି ଅସୁବିଧା ମାନେ ଅସମ୍ଭବ ନୁହେଁ। ୟା ଭିତରେ ମଧ୍ୟ ଦେଖିବେ ମାନେ ଯେ ହେଇଯାଉଛି ହେଉଛି, କିନ୍ତୁ ସୃଷ୍ଟିରେ ରହିପାରିବେନି। କିଛି ଦିନ ରହିସାରିଲା ପରେ ଦୌଡ଼ିକିରି ପଳେଇବେ। କିନ୍ତୁ ଯେତେବେଳେ ଆପଣଙ୍କ ଭିତରେ ଗୋଟେ ଅର୍ଜ ଆସିବ, ଗୋଟେ ଇନଷ୍ଟିଙ୍କ୍ଟ ଆସିବ, ଗୋଟେ ୱିଲ୍ ଆସିବ, ସେତେବେଳେ ଆପଣଙ୍କୁ ଯିଏ ଯେତେ କହିଲେ ବି ଆପଣ ଛାଡ଼ିକିରି ଏଠୁ କେବେ ଯିବେ ନାହିଁ। ଏଇଟା ହଉଛି ସତ୍ୟ। ତେଣୁ କଣ କହୁଛନ୍ତି? ସେ ଆୱାରନେସଟା ଥିବ, ସେ ଇନଷ୍ଟିଙ୍କ୍ଟ ୱିଥ୍ ଏ will. ତାପରେ without its pressure from within, ଯେତେବେଳେ ମାନେ ଭିତରୁ ଯେ ପ୍ରେସରଟା ନ ହେଇଛି, ସେ ଇନଷ୍ଟିଙ୍କ୍ଟ, ସେ ୱିଲ୍ ଅଛି, it would remain literally dead matter. ସେଇଭଳିଆ ମ୍ୟାଟରଟାକୁ ଯେମିତି ଆପଣ ମଞ୍ଜିଟାକୁ ରଖିଦେଇଛନ୍ତି, ଗୋଟେ ଫୁଲର ମଞ୍ଜିକୁ ବାନ୍ଧି ବୁନ୍ଧିକିରି ପୁଡ଼ିଆରେ ଗୋଟେ ରଖିଦେଇଛନ୍ତି, କିମ୍ବା ଗୋଟେ ଧାନକୁ ରଖିଦେଇଛନ୍ତି, ସିଜିନ୍ ହେଲେ ବୁଣିବା ଆରମ୍ଭ କରିବ, ସେଇଭଳିଆ ସେ କଣ କରିବ ନା ଫୋଲ୍ଡିଂ ହେଇକରି ଲିଟର ଡେଡ୍ ମ୍ୟାଟର ହେଇକରି ପଡ଼ିକି ରହିଥିବ। It is the oestrus of the spirit that sets up a stir in the inconscience. ନିଶ୍ଚେତନା ଭିତରେ ସେ ସବୁ କଣ କରିବ? ଘୂର୍ଣ୍ଣନ ପାଇଁ ବାଧ୍ୟ କରିବ। Oestrus of the spirit, oestrus ଗୋଟେ ଯେମିତି ଆପଣ ଏଠି ଗୁପଚୁପ ଖାଉଛନ୍ତି, ସେମିତି ଗୋଟେ ସି ଫୁଡ, ସି ଗୋଟେ କୀଟ, ଅଏଷ୍ଟରସ୍ ତାକୁ କହନ୍ତି। That sets up a stir in the inconscient. ସେଇ ଅଚେତନା ଭିତରେ ଗୋଟେ କଣ କରିବ ନା ଘୂର୍ଣ୍ଣନ ତିଆରି କରିବ, which develops into a slow awakening. ଯିଏ କଣ କରିବ ନା ଧୀରେ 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 ତିଆରି କରିବ। ଆପଣ କିଛି ସମୟ ପୂର୍ବରୁ ଯୋଉ ଏକ୍ଜାମ୍ପଲ ଦଉଥିଲୁ, କେତେ ଦିନରେ ଜଣଙ୍କର ଆଖି ଖୋଲିବ? ଆପଣ ଯେତେବେଳେ ଦେଖିଦେବେ, କ୍ୟାଟ୍କୁ ଦେଖିଦେବେ, ଡଗ୍ ଦେଖିଦେବେ, 6 ଦିନ, 10 ଦିନ, ଏମିତି ସବୁ ଜିନିଷ ହଉଛି। ତାପରେ କହିବେ ଏଇଟା ଆଖି ଖୋଲୁନି ନା, ମରିଯିବ ବୋଧେ ଆଉ। କିନ୍ତୁ ତାର ନ୍ୟାଚୁରାଲ ପ୍ରୋସେସରେ ସିଏ ହଉଛି ଏତିକି ସମୟ ଲାଗିବ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହବା ଦରକାର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, sets up a stir in the inconscient which develops into a slow awakening to self awareness. ହଠାତ୍ ଯଦି ଠିଆ ହେଇକରି ମଣିଷଟା, ମନେ କରନ୍ତୁ ସିଂହ ଛୁଆ ଠିଆ ହେଇଯାଉଛି, ଆଗକୁ ଚାଲି ଯାଉଛି, କିନ୍ତୁ କଣ ହଉଛି ନା ମଣିଷ ଛୁଆ ଠିଆ ହେଇପାରୁନି। ତାର ପ୍ରୋସେସ ହେଇ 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 ହେଇକି ତାକୁ ଧରିକିରି ଚଲେଇ ଶିଖେଇବେ, ତେରି ଅଙ୍ଗୁଠି ପକଡ଼ କେ ଚଲା, ତାର ସମୟ ଲାଗୁଛି, ତାର ନ୍ୟାଚୁରାଲ ପ୍ରୋସେସ ସେମିତିକା ଅଛି। ତେଣୁ ତାପରେ କଣ ଅଛି? Awakening to the self awareness, ଆତ୍ମସଚେତନତା ଭିତରକୁ ଧୀରେ ଧୀରେ ଜାଗ୍ରତ ହେଇଯିବ। The first forms taken by the imprisoned consciousness are necessarily in କଣ ହଉଛି? ଇମ୍ପରଫେକ୍ଟ। ଯୋଉ ପ୍ରଥମ ଚେତନା ଆପଣଙ୍କ ଭିତରେ ଜାଗ୍ରତ ହବ, ସେ ଇମ୍ପରଫେକ୍ଟ, ତା ଭିତରେ ଆସୁନାହିଁ। କହିଲେ ନା, how shall the child already be the man? ଛୁଆଟା କାଲି ଜନ୍ମ ହେଇଛି, ଆପଣ ତାକୁ କଣ କରିବେ ନା ଆରମ୍ଭ କରିଦେବେ, କଣ କରିବେ ନା ସେ ପିଲାଟା ଚାଲି ଶିଖୁ, ପିଲାଟା ବସିକରି ଗୀତା ଭାଗବତ ଉପରେ ଭାଷଣ ଦେବା ଆରମ୍ଭ କରୁ, ପିଲାଟା ଯାଇକରି ଗୋଟେ କାମ କରୁ, 100 କିଲୋମିଟର ଗାଡ଼ିରେ ଚାଲୁ, କେମିତି କଣ ହବ? ତେଣୁ ଏଠି କହୁଛନ୍ତି କଣ? Awakening to self awareness, the first forms taken by the imprisoned consciousness. ସେତେବେଳେ ଚେତନାଟା କେମିତି ଥିବ ନା ଇମ୍ପ୍ରିଜେଣ୍ଟ, ବନ୍ଦୀ ହେଇକି ରହିଥିବ, ବନ୍ଦୀ ଚେତନା। Imprisoned consciousness are necessarily imperfect. କେବେ ତା ଭିତରେ ପରିପୂର୍ଣ୍ଣ, ସେ ଚେତନା ଭିତରେ ପୂର୍ଣ୍ଣତା ଆସିନଥିବ, ଇନକମ୍ପ୍ଲିଟ, ସମ୍ପୂର୍ଣ୍ଣତା ଆସିନଥିବ। But they hold the promise of a fuller development. କିନ୍ତୁ ତା ଭିତରେ ଗୋଟିଏ ଜିନିଷ ଅଛି, କଣ ନା ଫୁଲର ଡେଭଲପମେଣ୍ଟ, ପରିପୂର୍ଣ୍ଣ କଣ ହଉଛି ଅଭିବୃଦ୍ଧିର ତା ଭିତରେ ପ୍ରମିଜ ତା ଭିତରେ ରହିକି ରହିଛି। ମୁଁ ନିଶ୍ଚିତ ଭାବରେ ଉଠିବି, ନିଶ୍ଚିତ ଭାବରେ ମତେ ଆଗକୁ ଯିବାକୁ ପଡିବ। ତେଣୁ ଆଜି ସେ ଛୁଆଟା ଯିଏ ଜନ୍ମ ହେଇଛି, ସେ କଣ କରିବ ନା କାଲି ପହରଦିନ, 2 ବର୍ଷ ପରେ, 3 ବର୍ଷ ପରେ ସେ ଚାଲି ଚାଲି ଯିବ। ଗୋଟେ ସମୟ ଆସିକରି ପହଞ୍ଚିବ, ଏଇଠି ବସିଥିବେ, ଦେଖୁଥିବେ ଜୀବନଟା ବଦଳି ବଦଳି ଯାଉଛି, ବଡ ହେଇଯାଉଥିବେ, ସରିଯାଉଥିବେ, ସେମାନଙ୍କର ପୁଅ ଝିଅ ଆସିକରି ଜନ୍ମ ହବା ଆରମ୍ଭ କରୁଥିବେ। ତେଣୁ ଏଇଟା ହଉଛି ପ୍ରଥମେ ଥିବ, ଯେତେବେଳେ ଆରମ୍ଭ ହେଲା ଅନକନସିୟସ ଥିବ, ତା ଭିତରେ ଧୀରେ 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 ଇମ୍ପରଫେକ୍ଟ ଥିବ, ଇନକମ୍ପ୍ଲିଟ ଥିବ, ତାପରେ ଧୀରେ ଧୀରେ ଇମ୍ପ୍ରିଜେଣ୍ଟ କନସିୟସନେସ୍ ଥିବ। ତାର ପରବର୍ତ୍ତୀ ଅବସ୍ଥାରେ ସେଠୁ କଣ ହେବ ନା ସେ ଧୀରେ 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 promise of a fuller development. କିନ୍ତୁ ତା ଭିତରେ ଗୋଟେ ପ୍ରତିଜ୍ଞା ଅଛି, promise of a fuller development. ତାପରେ କହୁଛନ୍ତି, ignorance is the first stage of the emergence from the sleep of nescience. ଯୋଉ ନିଶ୍ଚେତନା, ନେସାଇନ୍ସର ଯୋଉ ନେସାଇନ୍ସ ଶୋଇ ରହିଛି, ସେଇ ଯୋଉ ସୁପ୍ତିରୁ ପ୍ରଥମ ଷ୍ଟେଜ ହେଇକରି ଯିଏ ଏମର୍ଜ କରେ ତା ନାଁ ହଉଛି ଇଗ୍ନୋରାନ୍ସ। ଟିଜ୍ ଦ ଇଗ୍ନୋରାନ୍ସ, କଣ କହୁଛନ୍ତି, ଯାହାକୁ ଆମେ କହୁଛନ୍ତି tease the inconscient to wake ignorance. Tease କରାଯାଉଛି ତାକୁ, କଣ କରୁଛି? ଏଇ କରିଦବୁ ନା? ହଁ, ଦେଲୁ, କରିଦବୁ ସାଙ୍ଗେ ସାଙ୍ଗେ, ଏଇ ଜିନିଷ କରିଦବୁ ନା? ହଁ, କରିଦେବି, ଦେଖିବୁ କେମିତି କରିକି ଦେଖେଇବୁ। ସେଠୁ ସାଙ୍ଗେ ସାଙ୍ଗେ ଆପଣଙ୍କ ଭିତରେ ସେ ଶତସିଂହର ବଳ ଅଛି, ତାକୁ କରିକି ଦେଖେଇ ଦଉଛନ୍ତି। ଠିକ ସେଇଭଳିଆ ପ୍ରଥମେ ସେ ଶକ୍ତିଟା ଶୋଇକିରି ରହିଥିଲା, ବର୍ତ୍ତମାନ କହୁଛନ୍ତି ତାକୁ ଟିଜ୍ କରାଗଲା, ତାକୁ କଣ କରୁଛି ନା ଉସ୍କାଗଲା, ଉସ୍କେଇବା ଆରମ୍ଭ କଲା। Tease the inconscient to wake ignorance. Ignorance ତା ଭିତରେ ଜାଗ୍ରତ ଶୋଇକି ରହିଥିଲା, ତାକୁ କଣ କରେ ଜାଗ୍ରତ ହେବା ପାଇଁ ବାଧ୍ୟ କରାଗଲା। ଚମତ୍କାର ଲାଇନଟି ଅଛି, ignorance is the first stage. Inconscient, nescient ଭିତରୁ ପ୍ରଥମେ ଜାଗ୍ରତ ହେଲା, ପ୍ରଥମ ଅବସ୍ଥା ଆସିଲା କିଏ? ସେ ignorance. Ignorance is the first stage of this emergence from the sleep of nescience. Sleep of nescience, nescience ଯେତେବେଳେ ଶୋଇ ପଡ଼ିଥିଲା, ତାରି ଭିତରୁ ପ୍ରଥମ ଜିନିଷ ଉଦ୍ଭବ ହେଲା, ତାହା ଆଉ କିଛି ନୁହେଁ, ତାହା ହଉଛି ଇଗ୍ନୋରାନ୍ସ। ତାକୁ ବାଧ୍ୟ କରାଗଲା। ତେଣୁ ଧୀରେ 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 ଆମେ ଯାଉଛନ୍ତି ସୃଷ୍ଟିର ତତ୍ତ୍ୱ ଆଡ଼କୁ, ଧୀରେ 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 ଯିବା। ସମୟର ଇସାରା, ବାକ୍ୟକୁ ବିରାମ ଦେବା, ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍।